ହ୍ୟାଲୋ, ହାଇ, ନମସ୍କାର। ମୁଁ ମାମା ଆପଣମାନଙ୍କୁ welcome କରୁଛି ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ। ତେବେ ଦର୍ଶକ ବନ୍ଧୁ, ସବୁଥର ପରି ଆଜିର ମର୍ଣ୍ଣିଂକୁ ସେମିତି ଟିକେ ଖାସ୍ କରିବା ପାଇଁ ଆମ ସହିତ ସେମିତି ଜଣେ ଖାସ୍ ଅତିଥି ଅଛନ୍ତି, ଯିଏକି କମ୍ ସମୟ ମଧ୍ୟରେ ନିଜର ଅଭିନୟ ମାଧ୍ୟମରେ ଆପଣମାନଙ୍କ ପାଇଁ ନିଜର ଏକ ସୁନ୍ଦର ପରିଚୟ ତିଆରି କରିପାରିଛନ୍ତି। ତେବେ ସେ ହେଉଛନ୍ତି ଗୋଲ୍ଡ ବୟ ଅର୍ପଣ ମହାନ୍ତି। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ଅନେକ କଥା ହେବା। ନମସ୍କାର ସାର୍।
ନମସ୍କାର।
Welcome to our show. ଜୟ ଜଗନ୍ନାଥ। ମୁଁ ଯେମିତି କହିଲି କି ଗୋଲ୍ଡ ବୟ, ତ ଏହାର ରାଜ କ'ଣ? କାରଣ ନର୍ମାଲି ସମସ୍ତଙ୍କ ଠାରୁ ନାଁ ଟିକେ ବହୁତ ହଟକେ ଆପଣଙ୍କର।
ଦେଖିକି ଜାଣିପାରୁନାହାନ୍ତି?
ଆଚ୍ଛା, ଏଇଥିପାଇଁ ଗୋଲ୍ଡ ବୟ ଆପଣଙ୍କ ନାଁ ନା ଆର ଆଉ କିଛି?
ନାଇଁ, ଆକ୍ଚୁଆଲି ୟାର ଟିକେ ରିଜନ୍ ଅଛି। ମୋ ଯିଏ ଡିରେକ୍ଟର ଅଛନ୍ତି ସରୋଜ ଭାଇ, ତାଙ୍କ ପାଇଁ ଯୋଉ ବେଶୀ କାମ କରୁଛି, ଏମିତି ତ କାଫି ଡିରେକ୍ଟରଙ୍କ ପାଖେ କାମ କରୁଛି। ସରୋଜ ଭାଇ ଯିଏ, ସେ ମୋତେ ଏଇ ଆକ୍ଚୁଆଲି ଏ ନେମ୍ଟା ଦେଇଥିଲେ, କାରଣ ମୋତେ ଗୋଟେ ଗୋଲ୍ଡ ଲଭର ମୁଁ। That's ମୋତେ ଏଇ ନାଁଟା ହିଁ ଦେଇଥିଲେ ଆଉ।
ଆଚ୍ଛା, ତାପରେ ଆପଣ ଯେତେବେଳେ ଯେମିତି କହିଲେ ଗୋଲ୍ଡ ଲଭର, ଆପଣ ଏଗୁଡ଼ା ସବୁ ଯେତେବେଳେ ପିନ୍ଧୁଥିଲେ, ସେଥିପାଇଁ ଆପଣ
ହଁ, ମୁଁ ସେତେବେଳେ ବି ପିନ୍ଧେ। ହଁ, ସେ ମୋତେ ଫାଷ୍ଟରୁ ଦେଖନ୍ତି, ମୋ ସହିତ ଟିକେ ବେଶୀ ମିଶନ୍ତି, ତ ସେ ଦେଇ ଦେଇଛନ୍ତି ଏଇ ନେମ୍ଟା ଆଉ ସେ ରହିଯାଇଛି, ସେ ମୋତେ ଯିଏ ବି ଡାକୁଛି ସେଇ ହିସାବରେ ହିଁ welcome କରେ।
ଆଚ୍ଛା, ନର୍ମାଲି ସମସ୍ତେ କୁହନ୍ତି କି ଝିଅ ପିଲାମାନେ ଟିକେ ଗୋଲ୍ଡ ହଉ, ଜୁଏଲାରୀକୁ ଟିକେ ବେଶୀ ପସନ୍ଦ କରନ୍ତି ପୁଅ ପିଲାମାନଙ୍କଠୁ। ଆପଣଙ୍କ କାହିଁକି?
ନାଇଁ, ସେମିତି କିଛି କନସେପ୍ଟରେ ନାହିଁ। ଗୋଲ୍ଡ ଲଭର ପାଇଁ ସେମିତି ଯୋଉମାନେ ଥାଆନ୍ତି ସେମିତି କିଛି ନାହିଁ। ସେମିତି ହେଲେ କହିବାକୁ ଗଲେ ଆମ ଫ୍ୟାମିଲିରେ ମୋ ମଉସା ଯିଏ ଅଛନ୍ତି କଟକରେ, ଆଲୋକ ମହାନ୍ତି, ସେ ତ ଓଡ଼ିଶାର ଗୋଲ୍ଡ ମ୍ୟାନ୍। ଆପଣ ବି ଜାଣିଥିବେ, ନ୍ୟୁଜ୍ ସବୁ କଭରେଜ କରେ ସେ, ସୁନା ମାସ୍କଠୁ ଆରମ୍ଭ କରିକି ସବୁ କରିଥିଲେ। ଆଲୋକ ଫର୍ଣ୍ଣିଚର ଯିଏ, ଆଉ ତାଙ୍କଠୁ ବି ମୁଁ ଟିକେ ଇନ୍ସପାୟାର, ସେ ମୋ ରୋଲ ମଡେଲ ଟାଇପ୍ସ, ମୋତେ ଟିକେ।
ଆଚ୍ଛା, କେବେଠୁ ଏଇ ସବୁ ଜିନିଷ, ମାନେ ପିଲାଦିନୁ ତାଙ୍କୁ ଦେଖି?
ପିଲାଦିନୁ, ମୋ ପିଲାଦିନୁ ମୁଁ ଷ୍ଟାର୍ଟିଂ।
ସ୍କୁଲ ଯାଉଥିଲେ ଏମିତି ବି ଚେନ୍?
ସ୍କୁଲ ଟାଇମରେ ହଁ, ମୁଁ ଏବେ ଯେତିକି ସୁନା ପିନ୍ଧିଛି ସେତିକି ନଥିଲା, ସେତିକି ପିନ୍ଧୁନଥିଲି। କିନ୍ତୁ ସ୍କୁଲ ଟାଇମରେ ଯେତେବେଳେ ପିଲାଙ୍କୁ ବ୍ୟାନ୍ କରାଯାଏ ଯେ ନାଇଁ ହଜିଯିବ, ଇଏ କରିବ, ସେତିକି ବେଳେ ଆଟଲିଷ୍ଟ ମୁଁ ଗୋଟେ ରିଙ୍ଗ ହଉ ଚେନ୍ଟେ ହଉ ପକେଇଥିବି ଛୁଆବେଳୁ ବି। ସେଇଟା ମୋର ଆଦତ ଅଛି।
ଆଚ୍ଛା, ତ ସେଇଟା ପିଲାଦିନୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ?
ଆଜ୍ଞା।
ନିହାତି ଭାବରେ ଯେମିତି କହିଲେ କି ପିଲାଦିନୁ ଆଜି ପର୍ଯ୍ୟନ୍ତ ଘରେ ବି ଇନ୍ସପାୟାର ହେଇଛନ୍ତି ଆଉ ଏଇ ସବୁ ଜିନିଷ ଟିକେ ହଟକେ ରହିବା।
ଖାସ କରି ମୁଁ ଟିକେ ବେଶୀ ଇନ୍ସପାୟାର ହେଇଛି ତାଙ୍କଠୁ।
ଆଚ୍ଛା, ତ ଆକ୍ଟିଂ ଦୁନିଆରେ କେବେ ପାଦ ଥାପିଲେ?
ଆକ୍ଟିଂ ଦୁନିଆରେ ମୁଁ 2013ରୁ। ଯେତେବେଳେ ମୋର ଇଞ୍ଜିନିୟରିଂ ମାନେ କଣ୍ଟିନ୍ୟୁ ଚାଲିଥିଲା, ତ ସେତେବେଳେ ଆମର ଯୋଉ କହିବାକୁ ଗଲେ ଇନଷ୍ଟା ଫିନଷ୍ଟା କିଛି ନଥିଲା, ଫେସବୁକ୍ ହିଁ ଥିଲା। ସେଇ ଟାଇମରୁ ମୁଁ ବହୁତ ଷ୍ଟ୍ରଗଲ୍ ବି କରିଥିଲି। ଆକ୍ଚୁଆଲି ଆମ ବ୍ୟାକଗ୍ରାଉଣ୍ଡରେ ଆପଣ ବି ଚାହିଁଲେ କେବେ ବୁଝିପାରିବେ, ଆକ୍ଟିଂ ପାଇଁ ବେଶୀ ଷ୍ଟ୍ରଗଲ୍ କରିବାକୁ ପଡ଼େନି, ମାନେ ସେତିକି ବ୍ୟାକଗ୍ରାଉଣ୍ଡ ଆମର ଷ୍ଟ୍ରଙ୍ଗ ବି ଅଛି। କିନ୍ତୁ ମୁଁ କାହା ଆଗରେ ହାତ ପତେଇବାକୁ ଚାହୁଁନଥିଲି, ତ ମୁଁ ମୋ ନିଜ ଇଏରେ ମୁଁ ଗଲି ଆଉ ଷ୍ଟ୍ରଗଲ୍ କରିଛି। ମିନ୍ସ ଗୋଟେ ମ୍ୟୁଜିକ୍ ଭିଡ଼ିଓ ପାଇଁ, ସେତେବେଳେ ମ୍ୟୁଜିକ୍ ଭିଡ଼ିଓ ନା ଆଲବମ୍ କୁହାଯାଏ। ଗୋଟେ ଗୋଟେ ଆଲବମ୍ ପାଇଁ ମୁଁ ଭୁବନେଶ୍ୱରରୁ ଆସିବି, ସେ ଯୋଉ ହଁ ଭୁବନେଶ୍ୱରରୁ କଟକ ଆସେ, ଭୁବନେଶ୍ୱରରୁ କଟକ ଆସେ, ମୋର ଏକ୍ଜାମ୍ ବି ଖତମ କରିବି, ଦେନ୍ ମୁଁ ଆସେ। ମୋର ଇଣ୍ଟରନାଲ୍ ବି ସେତେବେଳେ ଚାଲିଥିଲା, ସେମିଷ୍ଟାର ନଥିଲା। ଲାଷ୍ଟ 8 ସେମ୍ରେ ମୁଁ ଆସିଛି ବହୁତ ଥର। ସେତେବେଳେ ବି ମୋର ଲୁକ୍ସ ବି ଏତେ ଖାସ୍ ନଥିଲା ନୂଆ ଟାଇମ୍ସରେ। ସେତେବେଳେ 2013ରେ ଆମର ଯେତେବେଳେ ଷ୍ଟୁଡେଣ୍ଟ ସବୁ ମେଣ୍ଟେନ୍ ଠିକ୍ସେ ବି କରୁନଥିଲୁ। ତ ବହୁତ ଡିରେକ୍ଟର ହଁ ହଁ ମାରିଛନ୍ତି, କହିଛନ୍ତି ପୋର୍ଟଫୋଲିଓ ବନାଅ, ଆଣିକି ଦିଅ, ଇଏ ସେ। ପୋର୍ଟଫୋଲିଓ ସେତେବେଳକୁ ଆମେ ହାର୍ଡ କପି ବି ଆଣିକି ଦଉ, ସଫ୍ଟ କପି ବି ସେତେବେଳକୁ ଏତେ ନାହିଁ। ସେ ସଫ୍ଟ କପି ଦେଖିବେନି ସେମାନେ, ହାର୍ଡ କପି ଆଣିକି ଦଉ, ଏମିତି ଦେଖିବେ, ପକେଇଦେବେ। ତାପରେ ସେ କହିବେ ଫୋନ୍ ନମ୍ବର ଲେଖିଦେଇକି ଯାଇଥାଉ। ଦାରୁ ବ୍ରହ୍ମ ପ୍ରଡକ୍ସନ୍ ସେତେବେଳେ ଥିଲା। ଦାରୁ ବ୍ରହ୍ମ ପ୍ରଡକ୍ସନରେ ମୁଁ ଜଣେ ଡିରେକ୍ଟରଙ୍କ ପାଖକୁ ଯାଇଥିଲି, ତାଙ୍କ ନାଁ ଟୁନା ଚନ୍ଦନ। ସେ ଫାଷ୍ଟ ମୋତେ କହିଥିଲେ ପୋର୍ଟଫୋଲିଓ ଆଣିକି ଦିଅ ବୋଲି। ପୋର୍ଟଫୋଲିଓ ଆମେ ଦେଇଥିଲୁ, ମୁଁ ଦେଇଥିଲି ଖାସ କରିକି, 3-4 ଜଣ ଯାଇଥିଲେ, ତା ଭିତରୁ ମୋ ନମ୍ବର ଲେଖିକି ଦେଇଥିଲେ। ଆଉ ଫାଷ୍ଟ ଆଲବମ୍ ମୁଁ କରିଥିଲି ଗୋଟେ ରିଜେକ୍ସନରୁ ହିଁ କରିଥିଲି, ଗୋଟେ ଜଣଙ୍କ ରିଜେକ୍ଟ ହେଲା, ଦେନ୍ ମୁଁ ପାଇଥିଲି। ମାନେ ସେମିତି କିଛି ଇଏ ବି ନାହିଁ। ତ ମୁଁ ମୋର ମନେ ଅଛି, ରାତି 9ଟା ବେଳକୁ ମୋତେ ଡାକିଥିଲେ। ମୁଁ ଭୁବନେଶ୍ୱରରୁ ଯାଇଥିଲି, ମୋ ବାଇକ୍ ନେଇକି ଯାଇଥିଲି ସେତେବେଳେ। ଯାଇଥିଲି, ତାପରେ ମୁଁ ଜାଣିନଥିଲି ଯେ ମୋତେ ହଠାତ୍ କାହିଁ ଡାକିଲେ। ସେ କହିଲେ ଯାହା ଡ୍ରେସ୍ ଅଛି ପ୍ୟାକ୍ କରି ଧରି ପଳେଇ ଆସ।
ଆଚ୍ଛା, ସେତେବେଳେ କିଛି ଜଣେଇ ନଥିଲେ କି?
କିଛି ଜଣେଇ ନଥିଲେ। ମୁଁ ଜଷ୍ଟ ଖାଲି ଖାଇବାକୁ ରୁଟି ଗୋଟେ ନେଇଛି। ଦେନ୍ ସେ ମୋତେ ଫୋନ୍ କରି ଡାକିଲେ, ତୁ ଯୋଉଠି ଅଛୁ ଜଲ୍ଦି ପଳେଇ ଆସ। ଓଲ୍ଡ ଟାଉନରେ ସେତେବେଳେ ହଉଥିଲା ସିଦ୍ଧି ମଣ୍ଡପରେ। ସେ ସେଇଠି ସୁଟ୍ ହଉଥିଲା। ମୋତେ ସେ କହିଲେ ତୁ ଜଲ୍ଦି ପଳେଇ ଆସ। ତାପରେ ମୁଁ ଆଉ କିଛି ବୁଝିପାରିଲିନି ହଠାତ୍, ମାନେ ପ୍ରିପେୟାର, ଫାର୍ଷ୍ଟ ଟାଇମ୍ କ୍ୟାମେରା ମୁଁ ଫେସ୍ କରୁଛି।
ଫେସ୍ କରିବେ।
ତ ମୁଁ ଏକ୍ସାଇଟମେଣ୍ଟ ବି ଥିଲା।
ଏକ୍ସାଇଟମେଣ୍ଟ ବି ଥିଲା କି ନାଇଁ?
ମୁଁ କେତେ ଭାବି ବି ନଥିଲି ଯେ ମୋତେ ରାତି 9ଟା ବେଳକୁ ହଠାତ୍ ଡାକିବେ। ଖାଇ ପିଇକି ଷ୍ଟୁଡେଣ୍ଟ ଲାଇଫ୍, ହଷ୍ଟେଲରେ ବସି ଶୋଇପଡ଼ିବ। ତ ମୋତେ ଡାକିଲେ, ମୁଁ ହଠାତ୍ ଯାଇକି ପହଞ୍ଚିଲି। ପହଞ୍ଚିଲା ବେଳକୁ କହିଲେ ତ ମେକଅପ୍ ଦିଅ, ମେକଅପ୍ ଦିଅ ଜଲ୍ଦି। ଇଏ ମୁଁ ଦେଖିଲି ଏତେ ବଡ଼ ସେଟ୍, ଲାଇଟ୍ ବାଇଟ୍ ଲାଗିଛି, ସେ ସବୁ କ୍ୟାମେରା ଫ୍ୟାମେରା ସେ ଲାଗି ପୁରା ଦେଖି ମୁଁ ସେତେବେଳକୁ ମୁଁ ଇଏ ହେଇଗଲି, ନର୍ଭସ୍ ଫିଲ୍ ହେଉଥିଲା।
ଦେନ୍ ପହଞ୍ଚିଲି, ମେକଅପ୍ ଫେକଅପ୍ ଦେଲେ, ସେ କହିଲେ ହଁ, ବଢ଼ିଆ କରିକି ଷ୍ଟାର୍ଟ କଲେ। ପରେ ମୁଁ ଯେତେବେଳେ ଗୋଟେ ବ୍ରେକ୍ ଗଲା, ଯେତେବେଳେ ମୁଁ ପୁଣି ଆସିଲି, ମୋ ଏଗେନଷ୍ଟ ଥିଲେ ବାଲେଶ୍ୱରରୁ ଜଣେ, କ'ଣ ତାଙ୍କ ନାଁ ବି ଭୁଲି ଯାଇଛି, ସେ ଥିଲେ। ମୁଁ ତାଙ୍କଠୁ ଜାଣିବାକୁ ପାଇଲି, ମୋ ଏଗେନଷ୍ଟ ଯିଏ ଥିଲେ ଇଏରେ ହିରୋଇନ୍ ଯିଏ, ସେ କହିଲେ ଯେ ଜଣଙ୍କ ରିଜେକ୍ସନ୍ ହିଁ ତମେ ଆସିଛ। ତ ସେଇଟା ମୋତେ ତଥାପି ଟିକେ ଖରାପ ଲାଗିଲା। ତଥାପି ମୁଁ କହିଲି ଯାହା ହଉ, ଯୋଉ ବାଟେ ବି ହଉ ଆସିଲି ତ, ଜଣଙ୍କ ରିଜେକ୍ସନ୍ ବି ହଉ କ'ଣ ମୁଁ ଆସିଲି ତ। ସେଇ ଦିନଠୁ କଣ୍ଟିନ୍ୟୁ ହେଇଛି। ସେଇଟା ନେଇକି ସେ ଫେସବୁକରେ ପକେଇଥିଲେ। ସେତେବେଳେ ଆପଣ ତ ଜାଣିଥିବେ, ସେତେବେଳେ 2G ଚାଲିଥିଲା, 3G ବି ଆସୁନଥିଲା, 3G ନୂଆ ନୂଆ ଆସୁଥିଲା। ତ ସେଇଥିରେ ବି ମୋ ଫ୍ରେଣ୍ଡସ୍ ମାନେ ବହୁତ ସପୋର୍ଟ ଦେଇଛନ୍ତି, ଘର ଲୋକ ବି ସପୋର୍ଟ ଦେଇଛନ୍ତି। ଦେନ୍ କଣ୍ଟିନ୍ୟୁ ହେଲା। କଟକରୁ ଜଣେ ଡିରେକ୍ଟର ଆଜି ଯାଏଁ ସେମିତି ହେଇକି ତା ପଛକୁ ପଛ ଆଲବମ୍ ପାଇଲି, ତାପରେ ମୁଭି ପାଇଲି।
ସେବେଠୁ ଆଜି ପର୍ଯ୍ୟନ୍ତ ନିହାତି, ସେ ବିଷୟରେ ତ ଅନେକ କଥା ହେବା ଆଗକୁ। ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା।
ଡେଫିନେଟଲି।
ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି? ନମସ୍କାର, କିଏ କହୁଛନ୍ତି?
ମୁଁ ସୀମାରାଣୀ ସାହୁ କହୁଥିଲି।
ଆଚ୍ଛା, କୋଉଠୁ କହୁଛନ୍ତି?
ବାଲେଶ୍ୱରରୁ।
କେମିତି ଅଛନ୍ତି ଆପଣ?
ହଁ, ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି, thank you so much.
ଆଜ୍ଞା।
ଆଜି ଆମ ସହିତ ଅର୍ପଣ ଅଛନ୍ତି, କଥା ହୁଅନ୍ତୁ।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ମୁଁ ଭଲ ଅଛି। Happy new year.
Happy new year sir, ଆପଣଙ୍କୁ ଆପଣଙ୍କ ଫ୍ୟାମିଲିକୁ ବି।
ଆଜ୍ଞା, thank you, thank you, ଆପଣଙ୍କୁ ବି।
ଆଜ୍ଞା।
କୁହନ୍ତୁ।
ଆଉ ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି କୁହନ୍ତୁ?
ହଁ, ମୁଁ ବି ବହୁତ ଭଲ ଅଛି।
ଆଉ କ'ଣ ଚାଲିଛି ବର୍ତ୍ତମାନ କୁହନ୍ତୁ?
କିଛି ନାହିଁ, ଲାଇଫ ଏମିତି ଚାଲିଛି ଆଉ।
ନା ପଢାପଢି ନା କ'ଣ?
ନାଇଁ, ମୁଁ ବାହା ହେଇ ସାରିଲାଣି, ହାଉସ ୱାଇଫ ଅଛି।
ଆଚ୍ଛା, ଓକେ। କେତେ ବର୍ଷ ହେଇଗଲା ମ୍ୟାରେଜ?
ମ୍ୟାରେଜ କୁ 5 ବର୍ଷ ହେଲାଣି।
5 ବର୍ଷ ହେଇଗଲା, ଆଚ୍ଛା।
ଆଜ୍ଞା।
ଆଉ କ'ଣ କୁହନ୍ତୁ?
ଆପଣଙ୍କ ଲାଇଫରେ, ଆପଣଙ୍କ ମ୍ୟାରେଜ ଲାଇଫ କେମିତି ଚାଲିଛି?
ଆପଣଙ୍କୁ କ'ଣ ଲାଗୁଛି?
ହଁ, ବହୁତ ବଢିଆ ଚାଲିଛି। ମୁଁ ଆପଣଙ୍କ ଷ୍ଟାଟସ ଦେଖୁଛି ସବୁବେଳେ, ଆପଣଙ୍କୁ ଫଲୋ କରୁଛି।
Thank you.
Sir, ମତେ ଗୋଟେ କ୍ୱେଶ୍ଚିନ୍, ଆପଣ ଏତେ ଗୋଲ୍ଡ କାଇଁ ପିନ୍ଧନ୍ତି?
ମୁଁ ବର୍ତ୍ତମାନ ଆପଣଙ୍କୁ, ଆପଣ ଯଦି ଏଇ ଶୋଟା ଏବେ ଦେଖୁଥିବେ ତ ମୁଁ ବର୍ତ୍ତମାନ କହୁଥିଲି, ଏକ୍ସପ୍ଲେନ୍ କରୁଥିଲି ସବୁ। ଭଲ ଲାଗୁନି? ଭଲ ଲାଗୁନି ଯଦି କୁହନ୍ତୁ, ବାହାର କରିଦେବି।
ନାଇଁ, ମତେ ବହୁତ ଭଲ ଲାଗୁଛି। ମତେ ଇଚ୍ଛା ହଉଛି ତା ଦେହରୁ ଗୋଟେ ଆଣିବା ପାଇଁ। ଦେବେ ମତେ?
ଆସନ୍ତୁ କେବେ ଭୁବନେଶ୍ୱର ଆସନ୍ତୁ, ତାପରେ ମିଟ୍ କରନ୍ତୁ, ଦେଖା ହବା। ଆଜ୍ଞା।
Thank you sir, ଭଲ ଲାଗିଲା କଥା ହେଇକି ଆପଣଙ୍କ ସହିତ।
Thank you, thank you.
Thank you.
My pleasure.
Thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ନିତି, ଯେମିତି କହିଲେ ଗୋଟେ ରିଜେକ୍ସନ ଆପଣ ଆକ୍ଟିଂ ଦୁନିଆରେ ପାଦ ଥାପିଥିଲେ, ତାପରେ ଧୀରେ ଧୀରେ ବହୁତ ସାରା ମ୍ୟୁଜିକ ଭିଡିଓ କଲେ, ତାପରେ ଫିଲ୍ମ ମଧ୍ୟ କରିଛନ୍ତି।
ମୁଁ First music video, second music video, ସେତେବେଳେ ଆଲବମ୍ କହିପାରେ, ଅବିକା ମ୍ୟୁଜିକ ଭିଡିଓ କହୁଛେ। ଥାର୍ଡ ପରେ ଆମେ ମୁଁ ମୁଭି ପାଇଗଲି। କୃଷ୍ଣା ଗୋବିନ୍ଦାରେ ମୁଭି ପାଇଗଲି। ଦେନ୍ ତା ପଛକୁ ପଛ ମୁଭି ତିନି ଚାରିଟା କଲି। ଦେନ୍ ପୁଣି ମ୍ୟୁଜିକ ଭିଡିଓ। ଦେଖୁଛନ୍ତି ଆଜିକାଲିର ମାନେ ଓଡ଼ିଆର କ'ଣ କେମିତି ହାଲଚାଲ। ତ ମୁଭି ଏବେ ଟିକେ କମ୍ ଅଛି ଯେହେତୁ ମ୍ୟୁଜିକ ଭିଡିଓ କଣ୍ଟିନ୍ୟୁ ଚାଲିଛି। ୱେବ୍ ସିରିଜ୍ ବି ଏବେ OTT ପ୍ଲାଟଫର୍ମରେ ଆସିଛି। ୱେବ୍ ସିରିଜ୍ ମୋର ଗୋଟେ ଏବେ ସୁଟିଂ ହେଇଛି, ଆଉ ଅଧା ସୁଟିଂ ବାକି ଅଛି। ଫେବୃଆରୀରେ କଣ୍ଟିନ୍ୟୁ ହେଇଯିବ, ସରିଯିବ ପୋଷ୍ଟ ପ୍ରଡକ୍ସନ୍, ଦେନ୍ ଏପ୍ରିଲରେ ରିଲିଜ୍।
ଆଚ୍ଛା, ତ ଅନେକ କଥା ହେବା ସେଇ ବିଷୟରେ ମଧ୍ୟ। ଯେମିତି କହିଲେ କି ମ୍ୟୁଜିକ ଭିଡିଓରୁ ଆପଣଙ୍କ ଜର୍ଣ୍ଣି ଆରମ୍ଭ ହେଇଥିଲା, କାରଣ ସେଇ ଟାଇମରେ ଆଲବମ୍ ଥିଲା, ଏବେ ଧୀରେ ଧୀରେ ମ୍ୟୁଜିକ ଭିଡିଓ କଣ୍ଟିନ୍ୟୁ ଚାଲିଛି, ଯୋଉଟା କି ହୁଏତ ଆପଣଙ୍କ ଆକ୍ଟିଂର ଜର୍ଣ୍ଣି ବି ଗୋଟେ ଆଲବମ୍ ହଉ ବା ମ୍ୟୁଜିକ ଭିଡିଓରୁ ହିଁ ଆରମ୍ଭ ହେଇଥିଲା। ଧୀରେ ଧୀରେ ଆପଣ ଫିଲ୍ମ କଲେ। ଯେମିତି ଫିଲ୍ମର ଅପରଚୁନିଟି କେମିତି ମିଳିଥିଲା ଆପଣଙ୍କୁ?
ଯୋଉ ମୋର ସେକେଣ୍ଡ ମ୍ୟୁଜିକ ଭିଡିଓ ଯେ ମାନେ ଆଲବମ୍ ଯେ କରିଥିଲେ, ଯୋଉ କଟକର ଡିରେକ୍ଟର, ସେ ହିଁ ମୋତେ ଅଫର ଦେଇଥିଲେ। ସେ ହିଁ ମୋତେ ମୁଭି ପାଇଁ ଅଫର ଦେଇଥିଲେ। ଫାଷ୍ଟ ମୁଭି କରିଥିଲି କୃଷ୍ଣା ଗୋବିନ୍ଦା, ସେଥିରେ ଗୋଟେ ନେଗେଟିଭ କ୍ୟାରେକ୍ଟର ଥିଲା ମୋର। ଦେନ୍ ତାପରେ ମୁଁ କହିଲି ନାଇଁ, ନେଗେଟିଭରୁ ଇମ୍ପାକ୍ଟ ଖରାପ ହେଉଛି, ପଜିଟିଭ। କିନ୍ତୁ ମୋତେ ଲୋକ ଏମିତି ବି କହନ୍ତି ଯେ ଭାଇ, ତମକୁ ନେଗେଟିଭ କ୍ୟାରେକ୍ଟର ହିଁ ସୁଟ୍ କରେ।
ଆଚ୍ଛା, ବାଇ ଲୁକ୍ ଜଜ୍।
ଲୁକ୍ ଜଜ୍ କରିକି କ'ଣ କହିପାରିବିନି, ବଟ୍ ସେ କହନ୍ତି ଯେ ଭାଇ, ତମେ ପଜିଟିଭ ଛାଡ଼ିକି ନେଗେଟିଭ କଲେ ବେଟର ହବ।
ଆଚ୍ଛା, ସେଇ ଫିଲ୍ମର କିଛି ଡାଇଲଗ ମନେ ଅଛି ଆପଣ?
ନାଇଁ, ଡାଇଲଗ୍ସ ତ ମୋର ମନେ ବହୁତ ପୁରୁଣା ହେଇଗଲାଣି। ସମ୍ରାଟ ମୁଭିର ଡାଇଲଗ୍ସ ଗୋଟେ, ସମ୍ରାଟ ମୁଭି ସେଟା ରିଲିଜ ହେଇନି, ତା ଡାଇଲଗ୍ସ ନେକ୍ସଟ ଇୟର କହିବ, ମୁଁ ଟିକେ ଭାବି କହିବି।
ନିହାତି ଭାବରେ।
ଆକ୍ଚୁଆଲି ଡାଇଲଗ୍ସ ଗୁଡ଼ା ସେମିତି କିଛି ୱାଓ ବାଲା ଡାଇଲଗ୍ସ ନାହିଁ, ଯୋଉଟା କି ମାନେ ମନେ ରଖିକି ମାନିଆ ଡାଇଲଗ ଲୋକ କହିବେ, ସେଇ ଟାଇପର କିଛି ନାହିଁ। ନର୍ମାଲି ଜଷ୍ଟ ସେମିତି ଥିଲା, ତ ସେଥିପାଇଁ ମୁଁ ବେଶୀ ବି ଇଏ କରେନି।
ଆଚ୍ଛା, ଫାର୍ଷ୍ଟ ଯେ ଫିଲ୍ମର ଅପରଚୁନିଟି ପାଇଥିଲେ ଆପଣ, କାରଣ ବିଗ୍ ସ୍କ୍ରିନରେ ସମସ୍ତଙ୍କର ଇଚ୍ଛା ଥାଏ କି ନିଜକୁ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ।
ସିଲଭର ସ୍କ୍ରିନରେ ଦେଖିବାକୁ।
ଆଉ ଯେ ଫାର୍ଷ୍ଟ ଯେତେବେଳେ ରିଲିଜ ହେଇଥିଲା ଫିଲ୍ମ, ଆପଣ ନିଜେ ଯେତେବେଳେ ଦେଖିଥିଲେ, କେତେ ଖୁସି ଲାଗିଥିଲା?
ବହୁତ ଖୁସି ଲାଗିଥିଲା, ବହୁତ ଖୁସି ଲାଗିଥିଲା। ଆଉ ତାପରେ ମୋ ଫ୍ୟାମିଲି ବି ଯାଇଥିଲେ ସବୁ, ଫ୍ରେଣ୍ଡସ୍ ମାନେ ବି ଯାଇଥିଲେ। ତାପରେ ସେତେବେଳେ ମୁଁ ନୂଆ ନୂଆ ଜିମ୍ କଣ୍ଟିନ୍ୟୁ କରୁଥିଲି, ଯେ ଜିମ୍ର ପିଲା ସବୁ ଯାଇଥିଲେ, ଭଲ ଲାଗିଥିଲା ସେଇ ଟାଇମ୍ରେ।
ଆଚ୍ଛା, ତ ନିହାତି ଆଗକୁ ଅନେକ କଥା। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍।
ଡେଫିନେଟଲି।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ଚିତ୍ରା କହୁଥିଲି ଯାଜପୁରରୁ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ବହୁତ ବଢିଆ।
ଆଚ୍ଛା, ଆଜି ଆମ ସହିତ ଅର୍ପଣ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା ଭାଇ, ନମସ୍କାର।
ନମସ୍କାର।
ଭଲ ଅଛନ୍ତି?
ହଁ, ଭଲ ଅଛି। ଆପଣ କେମିତି ଅଛନ୍ତି?
ଅଛନ୍ତି ତ?
ଆପଣ କେମିତି ଅଛନ୍ତି?
ବହୁତ ବଢିଆ।
ଆଚ୍ଛା, ଆଉ କୁହନ୍ତୁ ଆପଣଙ୍କ କଥା।
ଗୋଟେ କ୍ୱେଶ୍ଚିନ୍ ଥିଲା।
ହଁ, ପଚାରନ୍ତୁ।
ଯୋଉ ଗୋଲ୍ଡ ମ୍ୟାନ ହବାର ରାଜ କଣ?
ମାନେ ମୁଁ ଏଇ କଥାଟା ସମସ୍ତଙ୍କୁ କହିବି, ମାନେ ଆପଣ ଆଚ୍ଛା ମତେ ଇନଷ୍ଟାରେ ଫଲୋ କରନ୍ତି ତ?
ଆଜ୍ଞା।
ଇନଷ୍ଟାଗ୍ରାମ ଯଦି ଫଲୋ କରୁଥିବେ, ତାହେଲେ ମୋର ସବୁ ରିଲ୍ସ ୟା ଫଟୋରେ ବି ଆପଣ ଦେଖିପାରୁଥିବେ ଯେ ମୁଁ ଏଇଟା ଖାଲି ଆଜି ପାଇଁ ପିନ୍ଧିନି, ମୁଁ ସବୁଦିନ ହିଁ ପିନ୍ଧେ ଏଇଟା ସବୁବେଳେ। ମୋର ସବୁବେଳେ ବି ଆପଣ ଚାହିଁଲେ ଫଲୋ କଲେ ଦେଖିପାରୁଥିବେ। ତା ରାଜ ସେମିତି କିଛି ନାହିଁ, ଏଇଟା ମୁଁ ଗୋଲ୍ଡ ଟିକେ ଗୋଲ୍ଡ ଲଭର, that's Y. ବୁଝିପାରିଲେ?
ଆଜ୍ଞା।
ଠିକ ଅଛି।
ଆଚ୍ଛା, ଆକ୍ଟିଂ କେମିତି ଭଲ ଲାଗେ?
ଆକ୍ଟିଂ ବହୁତ ଭଲ ଲାଗେ।
ଆଚ୍ଛା।
ଆଉ ଗୋଟେ ରିକ୍ୱେଷ୍ଟ ଥିଲା।
ହଁ, କୁହନ୍ତୁ।
ତାଙ୍କ ମୁହଁରୁ ତାଙ୍କର ଗୋଟେ ଫେଭରେଟ ସଙ୍ଗ ଶୁଣିବା ପାଇଁ।
ଫେଭରେଟ ସଙ୍ଗ ମୋ ମୁହଁରୁ?
ଆଜ୍ଞା।
ମୋ ଟୋନ୍ରୁ ତ ଆପଣ ଜାଣିପାରୁଥିବେ ମୁଁ କେତେ ବଢିଆ ଗୀତ ଗାଏ।
ଆଜ୍ଞା।
ହଁ, ତ କ'ଣ ଗୀତ ଗାଇବି କୁହନ୍ତୁ?
ଯାହା ବି କିଛି ବି ହଉ।
ଦେଖନ୍ତୁ, ଆପଣଙ୍କ ରିକ୍ୱେଷ୍ଟ ରଖିକି କରୁଛି, କିନ୍ତୁ ମୋ ଟୋନ୍ ବହୁତ ଖରାପ।
ନାଇଁ, ଚଳିବ, ଆପଣ ଯାହା ଗାଇବେ ଆମେ ସେଇଆ ଶୁଣିବୁ।
ମ୍ୟାଡାମ ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆଡଜଷ୍ଟ କରିନେବେ।
ଠିକ ଅଛି, ମୁଁ ଟ୍ରାଏ କରୁଛି। ଗୋଟେ ପଦ ଗାଉଛି, ଭଲ ଲାଗିବ ଆକ୍ସେପ୍ଟ କରିବେ, ନହେଲେ ନାହିଁ। ଓକେ।
ନିହାତି ଭାବରେ।
କଟିଗଲା କି?
ଆଜ୍ଞା।
ଗାଇବି ସିରିୟସଲି ନା ସ୍କିପ୍ କରିଦେବା?
ଆପଣଙ୍କ ଚଏସ୍।
ସ୍କିପ୍ କରିଦିଅନ୍ତୁ, ଏମିତି ଟୋନ୍ ବି ଭଲ ନାହିଁ, ଲୋକ ଦେଖିଲେ ହସିବେ।
ଆଚ୍ଛା, ନିହାତି ଭାବରେ ଯେମିତି କହିଲେ କି ଭଏସ୍, ଯେମିତି ଭଏସ୍ ପାଇଁ କେବେ କମ୍ପ୍ଲିମେଣ୍ଟ ମିଳିଛି ବା ଭଏସ୍କୁ ନେଇକି କେବେ ନେଗେଟିଭ କ୍ୟାରେକ୍ଟର ପାଇଁ ଆପଣଙ୍କୁ?
ଆପଣଙ୍କୁ କ'ଣ ଲାଗୁଛି ମୋ ଭଏସରେ ମୁଁ କୋଉ କ୍ୟାରେକ୍ଟର କରିବାଟା ସୁଟ୍ ହବ?
ନିହାତି ଭାବେ ମୋଠୁ ବେଟର ବୋଧେ ଡିରେକ୍ଟର ଜସ୍।
ନାଇଁ, ସେ ତ କହିବେ, ମୁଁ ଆପଣଙ୍କୁ ଆଜ୍ ଏ ଭିଉଅର ହିସାବରେ ମୁଁ ଆପଣଙ୍କୁ ପଚାରୁଛି, କୋଉ କ୍ୟାରେକ୍ଟର କଲେ ଆପଣଙ୍କୁ ମାନେ ମତେ ସୁଟ୍ କରିବ ଭଏସରୁ?
ଭଏସ୍ରୁ ମେ ବି ମୁଁ ଭାବୁଛି ନେଗେଟିଭ ଟିକେ ମୋଟା।
ନେଗେଟିଭ। ନେଗେଟିଭ, ସେଇଟା ସମସ୍ତେ ବି କହିଛନ୍ତି। ଆଉ ବି ଆପଣ ଜାଣିଥିବେ, ଯେତେବେଳେ ଭଏସ ଡବିଂ ବି ଦିଆଯାଏ, ସେତେବେଳେ ଏଟା ଭଏସଟା ଆଉ ଟିକେ ଇଏ ଆସିକି ମାନେ ରିଉଡ ହେଇକି ଆସେ ଟିକେ ସେଇ ଟାଇପ୍ସ।
Voice
ତ ମତେ ବହୁତ ଜଣ କହିଛନ୍ତି ନେଗେଟିଭ ହିଁ କରନ୍ତୁ, ଥରେ ଆପଣଙ୍କୁ ନେଗେଟିଭରେ ଦେଖିବାକୁ ଇଚ୍ଛା। ତ ମୋର ଏବେ ଯୋଉ ୱେବ୍ ସିରିଜଟା ବି ଆସୁଛି, ଗ୍ୟାଙ୍ଗଷ୍ଟର ଉପରେ ଆସୁଛି, ତ ସେଇଥିରେ ମୁଁ ଆପଣ ଦେଖିବେ ଭାୟୋଲେନ୍ସ କ'ଣ ସେଇଥିରେ ଦେଖେଇ ଦେଇଛନ୍ତି। ଫାର୍ଷ୍ଟ ଟାଇମ୍ ଓଡ଼ିଶା ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବୋଧେ ଦେଖେଇବେ ଭାୟୋଲେନ୍ସଟା କ'ଣ। ଆପଣ ଗୋଟେ ମୁଭି ଦେଖିଥିବେ, ଏବେ ରିସେଣ୍ଟଲି ରିଲିଜ ହେଇଛି ଆନିମଲ।
ଆଜ୍ଞା, ନିହାତି।
ଭାୟୋଲେନ୍ସ ଆପଣ ଦେଖିଥିବେ, ସେ ଭାୟୋଲେନ୍ସ କ'ଣ ଦେଖେଇଛନ୍ତି ସେଇଥିରେ। ଓଡ଼ିଆରେ ବି ସେଇ ଟାଇପ୍ସର ଦେଖେଇବେ ବୋଲି ଆମ ଡିରେକ୍ଟର ପ୍ଲାନ୍ କରୁଛନ୍ତି, ତ ସେଇ ଟାଇପ୍ର।
ଆଚ୍ଛା, ଆଉ ଯେମିତି କହିଲେ କି ଓଡ଼ିଆରେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଟ୍ରାଏ କରୁଛନ୍ତି, କେତେ ଏକ୍ସପେରିମେଣ୍ଟ କରିବା ପାଇଁ ପଡିଛି, କେତେ workshop କେତେ କରିଛନ୍ତି?
ଏକ୍ସପେରିମେଣ୍ଟ ମୁଁ ମୁଭିରେ କରିଦେଇଛି। ହଁ, ମୁଭି ପାଇଁ କରିଛି ମୁଁ, ସେ ୱାର୍କସପ୍ ମୁଭି ପାଇଁ କରିଛି। ଆଉ ମ୍ୟୁଜିକ୍ ଭିଡ଼ିଓ ପାଇଁ ସେମିତି ବେଶୀ ୱାର୍କସପ୍ କରିବାକୁ ପଡ଼େନି। ଆଉ ଦେନ୍ ୱେବ୍ ସିରିଜଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ତାର 5-6ଟା ଏପିସୋଡ଼ ଯେଉଁ ଆସିବ ଫାର୍ଷ୍ଟ ଟାଇମ୍ କରୁଛି, ତ ବେଶୀ ହାର୍ଡ଼ ତ ପଡ଼ିନି। ତଥାପି ମୋତେ ଏବେ କହିଛନ୍ତି ଆଉ ଟିକେ ସ୍ଲିମ୍ ହେବାକୁ, ୱାର୍କଆଉଟ୍ ମୁଁ ବର୍ଷେ ହେଲା ୱାର୍କଆଉଟ୍ ଛାଡ଼ି ଦେଇଥିଲି। ତ ୱାର୍କଆଉଟ୍ ଏବେ କଣ୍ଟିନ୍ୟୁ କରୁଛି, ଏଇ ଜାନୁଆରୀ 5ରୁ ଷ୍ଟାର୍ଟ କଲି। ତ ଧୀରେ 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 ଏବେ ୱାର୍କଆଉଟ୍ କରିକି ଝଡ଼ଉଛି, ଦେନ୍ ପୁଣି ଆସିବ ସେପ୍କୁ ଆସିବି।
ପୁଣି ଆଉଥରେ ଆଚ୍ଛା, ପୁଣି ଆଉଥରେ ଫ୍ଲୋରକୁ ଆସିବେ ପୁଣି?
ଡେଫିନେଟଲି, ଆଉଥରେ ସେପ୍କୁ ତ ଆସିବାକୁ ବାଉଣ୍ଡ, ନହେଲେ ତ ପୁଣି ଡିରେକ୍ଟର ବି କହିବେ ପୁଣି କମା, ପୁଣି ଇଏ କର, ପୁଣି ବସ୍, ଆଉ କାହାକୁ ନେବି, ଏମିତି ବସି ଚଲେଇବେ ଯଦି। ମୁଁ କହିଲି ନାଇଁ ନାଇଁ, ଅପରଚୁନିଟି ଆସିଛି ମାନେ ଛାଡ଼ିବାର ନାହିଁ।
ନିହାତି ଭାବରେ। ନିହାତି ଭାବରେ, ଯେମିତି ଗୋଟେ ଅପରଚୁନିଟି ଯେତେବେଳେ ମିଳିଛି, ସେଥିପାଇଁ ଆମର 100% ନିହାତି ଦେବା ଦରକାର ସବୁଥିରେ ପାଇଁ।
Definitely.
ତାକୁ ଅନେକ କଥା ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ଅବିନାଶ କହୁଥିଲି।
ଆଚ୍ଛା, କୋଉଠୁ କହୁଛନ୍ତି?
ଭଦ୍ରକରୁ।
ଆଚ୍ଛା, ଆପଣଙ୍କ ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିଦିଅନ୍ତୁ, ନହେଲେ ଟିଭିରୁ ଟିକେ ଦୂରେଇ ଆସନ୍ତୁ।
ଆଜ୍ଞା।
ଆଜ୍ଞା, କଥା ହୁଅନ୍ତୁ, ଆଜି ଆମ ସହିତ ଅର୍ପଣ ଅଛନ୍ତି, କଥା ହୁଅନ୍ତୁ।
ନମସ୍କାର ଆଜ୍ଞା।
ହଁ, ନମସ୍କାର ଭାଇ, ଭଲ ଅଛ?
ହଁ, ଭଲ ଅଛି। ଆପଣ କେମିତି ଅଛନ୍ତି?
ହୁଁ, ଭଲ ଅଛି।
Happy new year.
Happy new year.
କୁହନ୍ତୁ ଆଜ୍ଞା, କଣ କରୁଛନ୍ତି ଆପଣ?
ନାଇଁ, ଆପଣ ଶୋ ଦେଖିବା ମତେ ବହୁତ ଭଲ ଲାଗେ ତ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଆପଣ ଶୋ ଦେଖିବା।
ଯାହା ହଉ, ଯାହା ହଉ।
ଅଛି ମାନେ ବିଶାଖାପଟଣାର।
ସେଇ ଭଲ ପାଇବାଟା ଦରକାର, ସବୁବେଳେ ଶୋ ଦେଖୁଥିବେ। ନୂଆ ନୂଆ ଅତିଥି ମାନେ ଆସୁଥିବେ, ଆପଣ ଶୋ ପାଇଁ ଏନ୍ଜୟମେଣ୍ଟ ଆପଣ ବି କରିବେ।
ଭାଇ, ଟିକେ ରାଗିବନି ନା, ଗୋଟେ କଥା କହିବି?
ପଚାରନ୍ତୁ।
ଟିକେ ମୋଟା କମେଇ ଦିଅ।
ଡେଫିନେଟଲି, ମୁଁ ଏବେ ୱାର୍କଆଉଟ୍ ଷ୍ଟାର୍ଟ କରିଛି ଜାନୁଆରୀ 5ରୁ। ବର୍ଷେ ହେଲା ୱାର୍କଆଉଟ୍ ଛାଡ଼ି ଦେଇଥିଲି।
ଟିକେ ମୋଟା କମେଇ ଦିଅ।
ସିଓର, ଆପଣଙ୍କ ରିକ୍ୱେଷ୍ଟ ମୁଁ ନିହାତି ରଖିବି ଆଉ ରଖୁଛି ବି। ଜାନୁଆରୀ 5ରୁ ମୁଁ ଷ୍ଟାର୍ଟ କରିଛି ଏବେ ୱାର୍କଆଉଟ୍, ତ ଡେଫିନେଟଲି ଆପଣ ନେକ୍ସଟ ଟାଇମ୍ ଯେତେବେଳେ ଦେଖିବେ, ମୁଁ ସେପ୍କୁ ପଳେଇ ଆସିଥିବି।
ସବୁ ଠିକ ଅଛି, ଟିକେ ମାନେ ବଡିଟା ଟିକେ ଅଧିକା ହେଇଛି।
ଆଜ୍ଞା ଆଜ୍ଞା।
ସେଇଟା ଟିକେ କମେଇଦେଲେ ଆଉ ଟିକେ ଭଲ ଲାଗିବ।
Sure.
ହଁ।
Thank you.
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା ଆପଣଙ୍କ କମ୍ପ୍ଲିମେଣ୍ଟ ପାଇଁ। ନିହାତି ଯେତେବେଳେ ଏମିତି କେବେ କମ୍ପ୍ଲିମେଣ୍ଟ ମିଳିଛି ଆପଣଙ୍କୁ କି?
କମ୍ପ୍ଲିମେଣ୍ଟସ୍ ମିଳିଛି, କିନ୍ତୁ ଯେତେବେଳେ ଅଡିଏନ୍ସଙ୍କ କମ୍ପ୍ଲିମେଣ୍ଟସ୍ ମିଳେ ନା, ସେତେବେଳେ ବହୁତ ଭଲ ଲାଗେ ଆଉ ନିଜକୁ ସେଇଟା କରିବାକୁ ବି ଇଚ୍ଛା ହୁଏ। ସେମିତି ଫ୍ରେଣ୍ଡସ୍ ମାନେ ଥିବେ, ଯୋଉ କହିବେ, "ଆରେ ସାଙ୍ଗ, ତୁ ଏଇଆ କର, ସେଇଆ କର", ଏମିତି ଅଛି।
କିନ୍ତୁ ଯୋଉମାନେ ଆପଣଙ୍କୁ ଚିହ୍ନି ନାହାନ୍ତି ବା ଆପଣ ତାଙ୍କୁ ଚିହ୍ନି ନାହାନ୍ତି, ଭଲ ପାଇବା, ଆଜ୍ଞା।
ବାସ୍ ତାଙ୍କର ଭଲ ପାଇବାଟା ଯେ ଆପଣ ବୁଝିପାରୁଥିବେ, ତାଙ୍କ ଭଲ ପାଇବା ଯେତେବେଳେ ସେମାନେ କହନ୍ତି, ହାର୍ଟରୁ କହନ୍ତି। ଏବେ ଯୋଉ ଯିଏ ଜଣେ ଫୋନ କରିଥିଲେ ଭାଇ, ସେ ଯୋଉ କହିଲେ ଟିକେ କମେଇ ଦିଅନ୍ତୁ, ଆପଣଙ୍କୁ ଭଲ ଲାଗିବ। ସେ ଯାହା ବି ହଉ ଦେଖନ୍ତୁ, ଫଲୋ କରନ୍ତୁ, ଯାହା ବି କରନ୍ତୁ, ତାଙ୍କ ଇଏ ହିସାବରେ ମୁଁ ବି ତ କଥାଟା ମାନିବାକୁ ପଡ଼ିବ ସେ, କାରଣ ନେକ୍ସଟ ଟାଇମ୍ ବି ଯେତେବେଳେ ଦେଖିବେ, ଓବିୟସଲି ମୁଁ ଯାଇ ତାଙ୍କ କଥା ମାନିବିନି, ସେ କହିବେ ମୋ ଇଏ।
ଆଚ୍ଛା, ଏତେ ବର୍ଷ
ସେ ଭଲ ପାଇଁ ହିଁ କହନ୍ତି ନା, ଯୋଉମାନେ ବି କହନ୍ତି।
ନିହାତି ଭାବରେ ଯୋଉମାନଙ୍କୁ ଯୋଉ ଆକ୍ଟର ମାନଙ୍କୁ ଭଲ ପାଆନ୍ତି, ଯେତେବେଳେ ଆଇଡଲ ବୋଲି ମାନନ୍ତି, ସେମାନେ ଚାହାନ୍ତି କି ସେ ତାଙ୍କ ନଜର ପୁରା ପରଫେକ୍ଟ ହେଇକି ରହିବା ଦରକାର।
Perfect ହେଇକି ଥାଉ,
ସେ ତାଙ୍କ ନଜର ସବୁବେଳେ ଟିପ୍ ଟପ୍ ମାନେ ହିରୋ ହେଇକି ରହିଥିବା ଦରକାର। ତ ସେ ସେଥିପାଇଁ ତାଙ୍କୁ ସେଇ ନଜରରେ ଦେଖନ୍ତି ଆଉ ନିଜ ଅଧିକାର ଭାବିକି ବି ସବୁ ଜିନିଷ କୁହନ୍ତି କି ନାଇଁ, ଆମେ ଆପଣଙ୍କୁ ଏଇ ଲୁକ୍ରେ ଦେଖିବା ପାଇଁ ଚାହୁଁଛୁ କି ଏମିତି କ୍ୟାରେକ୍ଟର ଦେଖିବା ପାଇଁ ଚାହୁଁଛୁ।
ହଁ ହଁ ହଁ
ତ ସେଇଟା ସେମାନଙ୍କ ଡିମାଣ୍ଡ ଆଉ ନିହାତି ଭାବରେ ଗୋଟେ ଆକ୍ଟରକୁ ଆଉ ଆକ୍ଟ୍ରେସ ମାନେ ପୂରଣ କରିବା ନିହାତି ଦରକାର।
ନିହାତି ଦରକାର।
ଆଚ୍ଛା, ତ ଆଜି ପର୍ଯ୍ୟନ୍ତ ଏତେ ବର୍ଷ ଜର୍ଣ୍ଣି ବିଷୟରେ ନିହାତି ବହୁତ କମ୍ପ୍ଲିମେଣ୍ଟ ପାଇଥିବେ। ସବୁଠୁ ବେଷ୍ଟ କମ୍ପ୍ଲିମେଣ୍ଟ ମନେ ଅଛି ଆପଣଙ୍କର?
ବେଷ୍ଟ କମ୍ପ୍ଲିମେଣ୍ଟ ନାହିଁ, ମୁଁ ସେଇ ନେଗେଟିଭଟାକୁ ମୁଁ କମ୍ପ୍ଲିମେଣ୍ଟ ହେଇକି ଆଜି ମୁଁ ଏଇ ଜାଗାରେ ବି ଯୋଉଠି ଅଛି ନା, ମୋରି ଫ୍ରେଣ୍ଡସ୍ ମାନେ, ମୋର ଆକ୍ଚୁଆଲି ଲିମିଟେଡ୍ ଫ୍ରେଣ୍ଡସ୍ ଅଛନ୍ତି। ମୁଁ କାହା ସହିତ ବେଶୀ ମିଶେନି। ପିଲା ଅଛନ୍ତି, ସେ ଯାଇକି ବସିକି ଖଟି ମାରିବେ, ଇଏ କରେ, ମୁଁ ସେଇ ଟାଇମ୍ରେ ଜିମ୍ରେ ଯାଇକି ବସେ। ତ ମୁଁ ମୋର ନିଶାଦ୍ରବ୍ୟ କିଛି ନାହିଁ, ତ ପିଲାମାନେ ସେଇଥିରୁ ହିଁ ଇଏ ହୁଅନ୍ତି। ମୁଁ ଏଇଟା ବି ସମସ୍ତଙ୍କୁ କହିବାକୁ ଚାହୁଁଛି, ଫାଷ୍ଟ କ୍ୟାରିୟରକୁ ଫୋକସ୍ କରନ୍ତୁ ସମସ୍ତେ। ଦେନ୍ ଆଉ ଏଇ ନିଶା ଦ୍ରବ୍ୟ ହିଁ ବହୁତ ଖରାପ, ସେ ହିଁ କ୍ୟାରିୟର ଡାଉନ୍ କରିଦେବ, ମାଇଣ୍ଡ ହିଁ ଖରାପ କରିଦେବ। ତ ମୁଁ ଗୋଟେ ଟିନ୍ ଏଜ୍ରୁ ଯେତେବେଳେ କଣ୍ଟିନ୍ୟୁ କରି କରି ଆସୁଥିବ, ପିଲା ସେଇ ଟାଇମ୍ରେ ହିଁ ବେଶୀ ଖରାପ ହୁଅନ୍ତି। ଆପଣ ମୋ ଫ୍ରେଣ୍ଡ ସାର୍କିଲରେ ବି ଯାହାକୁ ପଚାରି ପାରିବେ, ମୋ ଘରେ ପଚାରି ପାରିବେ, ଯାହା ବି କରେ, ମୋର ଆଜ୍ଞା ସେଇ ଜିନିଷ ନାହିଁ। ଅକେଜନାଲି ହଁ ଗୋଟେ ଡ୍ରିଙ୍କସ୍ ହେଲା, ସେଇଟା ଡିଫରେଣ୍ଟ ଥିଙ୍ଗ, ଯୋଉଠି ଗେଟ୍ ଟୁଗେଦର ହେଲା, ନହେଲେ ମୋର ସେମିତି କିଛି ନାହିଁ। ତ ସେଇ ଟାଇମ୍ରେ ଫିଟନେସ୍କୁ ଧ୍ୟାନ ଦେବ। ଆଉ ବାକି ମୋର ରହିଲେ ଲିମିଟେଡ୍ ଫ୍ରେଣ୍ଡ, ଯେଉଁମାନେ ମୋ ପାଇଁ ଜୀବନ ଦେଇଦେବେ ଅଛନ୍ତି। ଆଉ ବାକି ରହିଲେ ଯେଉଁ ସାଙ୍ଗ ଗୁଡ଼ା ଥିଲେ, ସେମାନେ ମୋତେ ନେଗେଟିଭରେ, ହଁ ତୁ ଗୋଟେ କ'ଣ ହିରୋ ହବୁ, ତୁ ଇଏ ହବୁ, ସେ ହବୁ। ମୁଁ ସେତେବେଳେ ବହୁତ ପତଳା ଥିଲି, ମୋର ପୂର୍ବ ଫଟୋ ଆପଣ ଦେଖିପାରିବେ, ବହୁତ ପତଳା ଥିଲି ସେତେବେଳେ। ତ ହଁ ତୁ ଗୋଟେ ହିରୋ ହବୁ। ତ ମୋର ଫେଭରେଟ୍ ହେଲେ ଅନୁଭବ ମହାନ୍ତି, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ସିଦ୍ଧାନ୍ତ ମହାପାତ୍ର ଓ ଅନୁଭବ ମହାନ୍ତି। ତ ମୁଁ ତାଙ୍କ ଫିଲ୍ମ ବହୁତ ଦେଖେ, ମାନେ ଭଲ ପାଏ ତାଙ୍କୁ। ତ ମୁଁ ସବୁବେଳେ ତାଙ୍କ ଇଏରେ ଇନ୍ସପାୟାର ହେଇକି ଇଏ କରେ। ତାପରେ ସେମାନେ ମୋତେ କୁହନ୍ତି ଯେ ନା ମ, ତୁ ଗୋଟେ କ'ଣ କରିବୁ, ଏ ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ ଇଏ ସେ, ତୋ ଦ୍ୱାରା ତ ହବନି କିଛି, ବହୁତ କଥା କହିଛନ୍ତି। ମୁଁ କହିଲି ଆଟଲିଷ୍ଟ ମୁଁ କେବେ ନା କେବେ କରିକି ଦେଖେଇବି। ଆଉ ସେଇ ଜିନିଷଟା ମୋର ଗୋଟେ ଜିନିଷ ମନେ ଅଛି, ଇଞ୍ଜିନିୟରିଂରେ ଯେତେବେଳେ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରନ୍ତି ସମସ୍ତେ, ସେଇଠି ମୋତେ ସେ ସାର୍ଙ୍କ ନାଁ ବି ମନେ ନାହିଁ, ସେ ଜଣେ ପଚାରିଥିଲେ ମୋତେ, ସେ ସମସ୍ତଙ୍କୁ ପଚାରିଥିଲେ, ତୁ କ'ଣ ହବୁ, ତୁ କ'ଣ ହବୁ, ତୁ କ'ଣ ହବୁ, ସମସ୍ତଙ୍କୁ ପଚାରିଥିଲେ। ସେ ସବୁ କହନ୍ତି। ମୁଁ ସେତେବେଳେ ମୋ ପାଟିରୁ ସିରିୟସଲି ବାହାରିଥିଲା ଯେ ମୁଁ ଗୋଟେ ଆକ୍ଟର ହେବି ବୋଲି। ସେ କହିଲେ ତାହେଲେ ଇଞ୍ଜିନିୟରିଂ କାହିଁ କଲୁ? ମୁଁ କହିଲି ସାର୍ ମୋର ଅଛି, ମୁଁ କହିଦେଲି, ଆଉ ମୋ ଭିତର ସତ କଥା ଯୋଉଟା କହିବାର ଅଛି ମୁଁ କହିଦେଲି, ସାର୍ ମୁଁ ଆକ୍ଟର ହେବି। ସେଇଠି ପିଲା ହସିଥିଲେ ସବୁ। ଆଜି ସେଇ ପିଲା ଦେଖିକି ମୋତେ ଯୋଉ ଫଲୋ କରୁଛନ୍ତି, କମେଣ୍ଟସ୍ ଦେଉଛନ୍ତି, ଭାଇ ଭଲ ଅଛୁ, କେମିତି ଅଛୁ, ଇଏ କରେ। ମୁଁ ଯେତିକି ମୁଁ ତାଙ୍କୁ କେବେ ଇଏ କରେନି, ଯେତେବେଳେ ଯେତିକି ମୁଁ ପସିବୁଲ୍ ସେତିକି ମୁଁ ତାଙ୍କୁ ରିପ୍ଲାଏ ଦିଏ। ସେମାନେ ଭାବିବେ କାଳେ ଇଗୋ ହେଇଗଲା, ମୋର ଇଗୋ ନାହିଁ, ବଟ୍ ମୁଁ ଯେତେବେଳେ ଯେତିକି ପସିବଲ୍ ସେତିକି କରିପାରିବି।
ବ୍ୟସ୍ତତା ଭିତରେ ନିହାତି ଭାବରେ।
ହଁ, ବ୍ୟସ୍ତତା ଭିତରେ। କିନ୍ତୁ ମୁଁ ଯେଉଁମାନେ ହସିଛନ୍ତି, ମୁଁ ତାଙ୍କୁ thank you କହେ ଯେ ଯାହା ହଉ, ତମ ହସିଛ ବୋଲି ମୁଁ ଆଜି ଏଇଠି ଅଛି।
ନିହାତି ଭାବରେ ସେଇଟା ଗୋଟେ ଯେମିତି କହିଲେ ନେଗେଟିଭ ରୁ ଗୋଟେ ପଜିଟିଭ ଆମକୁ ଭାଇବ ମିଳେ କି ନାଇଁ, ଆମେ ଆହୁରି ଆଗକୁ ଯିବୁ, କେମିତି ପ୍ରୁଫ କରିପାରିବୁ ନିଜକୁ, ସେଇଟା ଗୋଟେ ପୁସ୍।
ଡେଫିନେଟଲି। ହୁଁ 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 ଭାଇବ୍ ମିଳେ। ରାଇଟ୍ ରାଇଟ୍। କିନ୍ତୁ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଅଛନ୍ତି ଏମିତି ଯୋଉ କହିବେ ନା ଏଇଟା ଷ୍ଟୋରି ବନଉଛି, ଏମିତି ବହୁତ ଜିନିଷ ହୁଏ, ଏମିତି ହସିଦେଲେ ଇଏ ହେଇଯିବ, କିନ୍ତୁ ମୋ ସହିତ ଏଇଟା ହେଇଛି, ସିରିୟସଲି ହେଇଛି ବୋଲି ମୁଁ ଏଇ ଜିନିଷଟା ମୁଁ ଆପଣଙ୍କୁ ଆଜି କହୁଛି।
ନିହାତି ଭାବରେ ଲାଇଫରେ ଯାହା ସବୁ ହେଇଥାଏ, ସେ ସବୁ ଜିନିଷ ଆମେ ଏକ୍ସପିରିଏନ୍ସ କରୁ ଆଉ ସେଇଥିରୁ ହିଁ ଅନୁଭୂତି ହୁଏ, ଆମେ ଲାଇଫରେ ଆଗକୁ ଯାଇପାରୁ।
ହୁଁ ହୁଁ ଡେଫିନେଟଲି।
ନିହାତି ଆଗକୁ ଅନେକ କଥା ହବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି।
ହଁ, ଆଜ୍ଞା
କେବଳ ଆପଣ ଆସିଛନ୍ତି, ଆପଣଙ୍କୁ ଏତେ ଭଲ ପାଇବା ମିଳୁଛି, କଲରୁ ହିଁ ଜଣା ପଡୁଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ଆମେ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମ୍ୟାଡ଼ାମ, ଜୟ ଜଗନ୍ନାଥ, ପୁରୀରୁ କହୁଛି।
ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଭଲ।
ଆଚ୍ଛା, ପୁରୀରୁ କହୁଛନ୍ତି?
ଆଜ୍ଞା ମ୍ୟାଡ଼ାମ।
ଆଚ୍ଛା, ପୁରୀର ମାହୋଲ କେମିତି?
ବହୁତ ଭଲ।
ଆଚ୍ଛା, ଆଜି ଆମ ସହିତ ଅର୍ପଣ ଅଛନ୍ତି, କଥା ହୁଅନ୍ତୁ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ, କେମିତି ଅଛ?
କେମିତି ଅଛନ୍ତି? ଆଜ୍ଞା, ଭଲ।
ହଁ, କୁହ।
ଭାଇ, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି।
ଆପଣଙ୍କ ବି ବହୁତ ବଡ଼ fan.
Thank you, thank you. ଆଉ ଅବିକା କଣ ଚାଲିଛି ତମର?
ଆଉ ପଢା।
ଠିକ ଅଛି, କଣ ପଢୁଛ?
ଆଉ ପଢାପଢି ଚାଲିଛି କଲେଜ।
ହଁ, କଣ ପଢୁଛ?
ଆଜ୍ଞା, ତୋ ବିନା ଜୀବନ।
କଣ ପଢୁଛନ୍ତି ଆପଣ?
Plus two second year.
+2 second year.
Plus two Second year ଅଛି।
ଆଜ୍ଞା।
ଆଚ୍ଛା।
ଠିକ ଅଛି, କ୍ୟାରିୟରରେ ଫୋକସ୍ କର।
ଆଜ୍ଞା।
ହଁ, ପଢାପଢି ଆଗେ ସାର, କ୍ୟାରିୟରରେ ଫୋକସ୍ କର। ତାପରେ ଯଦି ତମର ଫିଲ୍ମ ଲାଇନରେ ଯିବାର ଅଛି, କଣ ଅଛି, ସେଇଟା ସେକେଣ୍ଡାରୀ ଥିଙ୍ଗ। ପ୍ରାଇମେରୀ ତମେ ଜବ୍ କର ୟା ବିଜନେସ୍ କର, ତମର ଫୋକସ୍ ଆଗେ ତମର ନିଜର କର, ଦେନ୍ ଘର ଲୋକଙ୍କୁ ଇଏ କର, ତା ପରେ ଯୋଉ କଥା।
ଭାଇ ଆଜ୍ଞା।
ବୁଝିପାରିଲ?
ଭାଇ, ଗୀତଟା ଟିକେ ତୋ ବିନା ଜିଇବାଟା ମୁସ୍କିଲ, ଟିକେ ଗୀତଟା ଟିକେ ଶୁଣିଥାନ୍ତି।
ଆଜ୍ଞା। ଆଚ୍ଛା, ସେଇ ଗୀତଟା ପ୍ଲେ କରିବେ?
ଆଜ୍ଞା।
ଡେଫିନେଟଲି, ମ୍ୟାଡାମକୁ କୁହନ୍ତୁ।
ମ୍ୟାଡ଼ାମ।
ନିହାତି ଭାବରେ ଯଦି ପସିବଲ ହୁଏ ଆପଣଙ୍କ ରିକ୍ୱେଷ୍ଟ ରଖିବା ପାଇଁ ମୁଁ ଚେଷ୍ଟା କରିବି, ନହେଲେ ନିହାତି ଭାବରେ ଆପଣ ୟୁଟ୍ୟୁବରେ ବି ସର୍ଚ୍ଚ କରିକି ଭାଇଙ୍କର ସବୁ ଗୀତ ଆପଣ ଦେଖିପାରିବେ।
ଡେଫିନେଟଲି, ଡେଫିନେଟଲି।
Thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଯେମିତି କହିଲେ, ଆକ୍ଟିଂ ଲାଇନରୁ ପିଲାବେଳୁ ଇଚ୍ଛା ଥିଲା ଆପଣଙ୍କର, କାହାକୁ ଦେଖି ଇନ୍ସପାୟାର ହେଇଥିଲେ କି ନାଇଁ ମୁଁ ବି ଗୋଟେ ଆକ୍ଟର ହେବି?
ହୁଁ ହୁଁ ମୁଭି ପାଇଁ ମୁଁ ଅନୁଭବ ଭାଇକୁ ମୁଁ ଦେଖିକି ଇଏ କରିଥିଲି, ଆଉ ଅନୁଭବ ଭାଇଙ୍କ ସହିତ ମୋର ମିଟ୍ ବି ହେଇଛି।
ଆଚ୍ଛା, ନା ପିଲାଦିନୁ କାହାକୁ ଦେଖି ଇନ୍ସପାୟାର ହେଇଥିଲେ କି ନାଇଁ ମୁଁ ବି ଆକ୍ଟର ହେବି?
ମୋ ଫେଭରାଇଟ୍ ହେଲା ସଲମାନ ଖାନ।
ଆଚ୍ଛା, ତାଙ୍କୁ ଫଲୋ କରନ୍ତି?
ହଁ, ଡେଫିନେଟଲି, ଆଜି ଯାଏଁ ବି ସଲମାନ ଖାନ ମୋ ଫେଭରାଇଟ୍, ଆଉ ତାଙ୍କୁ ମୁଁ ବହୁତ ଫଲୋ ବି କରେ।
ଲାଇଫରେ କେବେ ମିଟ୍ କରିବାର କେବେ ସୁଯୋଗ ମିଳିଛି?
ଡେଫିନେଟଲି, କିନ୍ତୁ ସୁଯୋଗ ତ ମୁଁ ପାଇବିନି ମୁଁ ଜାଣିଛି, ବଟ୍ ମୋର ବହୁତ ଇଚ୍ଛା ଅଛି ଥରେ। ଆପଣଙ୍କର ବି ଇଚ୍ଛା ଥିବ, ସମସ୍ତଙ୍କର ଇଚ୍ଛା ଥିବ, ସଲମାନ ଭାଇ ସହିତ କାହାର ଇଚ୍ଛା ନାହିଁ ଦେଖା କରିବାକୁ?
ସମସ୍ତଙ୍କର ନିହାତି। ଆଚ୍ଛା, ଯଦି କେବେ ଅପରଚୁନିଟି ମିଳେ ତାଙ୍କ ସହିତ ସ୍କ୍ରିନ୍ ପ୍ଲେ କରିବା ପାଇଁ ଆଉ ସେ କ୍ୟାରେକ୍ଟରଟା ନିହାତି।
ଗଡ୍, ସେଇଟା ଆପଣ କୁହନ୍ତୁନି, ଡ୍ରିମ୍ ସେଇଟା ଡ୍ରିମ୍ରେ ରହିଯିବ। କେବେ ତାଙ୍କ ସହିତ ମୁଁ ସ୍କ୍ରିନ୍ ପ୍ଲେ କରିପାରିବିନି ବି। ତାଙ୍କ ପୋଜିସନକୁ ମୁଁ ଯାଇ, ମାନେ ପୋଜିସନ ଭୁଲି ଯାଆନ୍ତୁ, ତାଙ୍କ ପାଖକୁ ମୁଁ ଯାଇପାରିବିନି, ମୁଁ ଏତିକି ଜାଣିଛି। କିନ୍ତୁ ଯଦି ସେମିତି କିଛି ମିରାକଲ ହେଇପାରିଲା, 100% ସିଓର।
ଆଚ୍ଛା, ତ ବଲିଉଡରେ ଯିବାକୁ ବି ସେମିତି କିଛି ପ୍ଲାନ୍ ଅଛି ଆପଣଙ୍କର?
ନାଇଁ, ମୁଁ ଓଲିଉଡ଼ରେ ଠିକ୍ ଅଛି, ଓଡ଼ିଆ ଇଣ୍ଡଷ୍ଟ୍ରି ମୋ ପାଇଁ ଠିକ୍। ବଲିଉଡ଼ରେ ମୋର ସେମିତି ପ୍ଲାନ୍ କିଛି ନାହିଁ କି ସେମିତି ବି ଯଦି କିଛି ଅପରଚୁନିଟି ମିଳି, ମୁଁ ତ ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ସେମିତି ଅପରଚୁନିଟି ବହୁତ ଟ୍ୟାଲେଣ୍ଟ ଅଛି, ତାଙ୍କୁ ମିଳୁନି, ଆମକୁ କ'ଣ ମିଳିବ? ସେଟା ମାନେ ଅସମ୍ଭବ କଥା। ଯଦି ବି ମିଳିଲା, if then definitely ଯିବି।
ନିହାତି ଭାବରେ ସବୁ ଯେମିତି କହିଲି, ଯଦି ଅପରଚୁନିଟି ମିଳୁଛି ସେଟା ହାତଛଡ଼ା କରିବା କଥା ନୁହେଁ।
କେବେ ଛାଡ଼ିବା କଥା ନୁହଁ।
ଆଉ ଗୋଟେ ନୂଆ ଫିଲ୍ଡରେ ଯାଇକି ନୂଆ ଗୋଟେ ପରିଚୟ ତିଆରି କରିବା, ସେଟା ବହୁତ ଭଲ କଥା।
ହୁଁ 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 ଆଜ୍ଞା।
ଆଉ ଆକ୍ଟିଂର ଜର୍ଣ୍ଣି ଯେବେ ଆରମ୍ଭ କଲେ, ଯେତେବେଳେ ଚାହିଁଲେ କି ନାଇଁ ମୁଁ ବି ଆକ୍ଟିଂ କରିବି, ତ ସେମିତି କିଛି କୋର୍ସ କରିଥିଲେ ନା ନାଇଁ?
କିଛି କୋର୍ସ କରିନଥିଲି। ଫାଷ୍ଟରୁ ଗୋଟେ କ୍ରୀଡ଼ା ଥିଲା, ବସ୍ ସେତିକି। କୋର୍ସ ଫୋର୍ସ କିଛି ବି କରିନି। ପିଲା ଅଛନ୍ତି ତ ଯାଇକି ୱିସଲିଂ ଉଡ଼ରେ ବି ଯାଇକି ପଢ଼ୁଛନ୍ତି, ଚେନ୍ନାଇରେ ଯାଇକି ପଢ଼ୁଛନ୍ତି, ଆସିକି ଏଠି ସ୍କୋପ୍ ବି ପାଉନାହାନ୍ତି।
ଆଚ୍ଛା।
ମୁଁ ସେମିତି କିଛି ସେମିତି ମୁଁ ଯାଇ କୋର୍ସ ଫୋର୍ସ କରିନଥିଲି, କିଛି ନାହିଁ। ଫାଷ୍ଟ ଗୋଟେ କ୍ରୀଡ଼ା ଥିଲା, ହଁ ହେବି ହେବି ବୋଲି ଛୁଆବେଳେ ଫ୍ୟାନ୍ସି ଡ୍ରେସ୍ କରୁଥିଲି। ସେ ଫ୍ୟାନ୍ସି ଡ୍ରେସ୍ରୁ ହିଁ ଫାଷ୍ଟ ଷ୍ଟାର୍ଟିଂରୁ ମୋର ଥିଲା।
ଆଚ୍ଛା, ଘରେ କି ଜଣେଇଥିଲେ ଯେତେବେଳେ ଇଞ୍ଜିନିୟରିଂ ପଢିଲେ, ତାପରେ ଘରେ କେତେ ସପୋର୍ଟ କରିଛନ୍ତି ଆକ୍ଟିଂ ଲାଇନକୁ ନେଇକି?
ହଁ, ନାଇଁ, ବାସ୍ ବାସ୍ ବାସ୍, ଆପଣ ଯୋଉ ଜିନିଷଟା କହିଲେ ପରଫେକ୍ଟ କଥା ଗୋଟେ କହିଲେ। ଯେତେବେଳେ ମୁଁ ଫାଷ୍ଟ ଇଞ୍ଜିନିୟରିଂ ଗଲି, ମାନେ ଫାଷ୍ଟ ସେମ୍, ସେତେବେଳେ ଯୋଉ ହଷ୍ଟେଲରେ ଥିଲି ସେ ପାଖରେ ଆମର ଏଇ ମହାଦେବ ପ୍ରଡକ୍ସନର ଜଣେ ପ୍ରଡ୍ୟୁସର ରହୁଥିଲେ।
ଆଚ୍ଛା।
ଜଣଙ୍କ ସହିତ ମୁଁ ତାଙ୍କ ପାଖକୁ ଯାଇଥିଲି। ସେ ମୋତେ ଯୋଉ ସେ ବହୁତ ପୁରୁଣା ଫିଲ୍ମ ସବୁ କରିଛନ୍ତି।
ସେ ମୋତେ କହିଥିଲେ ଯେ ଯାଅ, ଫାଷ୍ଟ ତମ କ୍ୟାରିୟର ଫୋକସ୍। ମୋତେ ସେ ବି ଏଇ ୱାର୍ଡ଼ଟା କହିଥିଲେ, କ୍ୟାରିୟର ଫୋକସ୍ କର, ତମ ଲାଇଫ୍ ତ ଏବେ ପଡ଼ିଛି, ଯେତେବେଳେ ନାହିଁ ସେତେବେଳେ କରିବ କରିବ, ଏମିତି ଏମିତି। ମୁଁ ସେତେବେଳେ କହିଲି, ସାର୍, ମୋର ଟିକେ ଭାରି ଇଚ୍ଛା ଅଛି ଯିବାକୁ। ନା, ତମେ ଆଗେ ତମ ଇଞ୍ଜିନିୟରିଂ ସରୁ, ଏବେ କୋଉ ସେମ୍ ହେଲା? ମୁଁ କହିଲି, ସାର୍, ଫାଷ୍ଟ ନା ଏବେ ଆସିଛ, ଜଏନ୍ କରିଛ, ତମେ ଆଗେ ସରୁ କାମ ଖତମ କର।
ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି, କଥା ହେବା। ମୋ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
Definitely. Sure.
Hello.
Hello.
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ସରୋଜ କହୁଥିଲି, ଭୁବନେଶ୍ୱର।
ଆଚ୍ଛା, କୋଉଠୁ କହୁଛନ୍ତି?
ଭୁବନେଶ୍ୱର।
କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ଆଚ୍ଛା, ଆଜି ଆମ ସହିତ ଅର୍ପଣ ଅଛନ୍ତି, କଥା ହୁଅନ୍ତୁ।
ନିଶ୍ଚୟ।
ନମସ୍କାର ଭାଇ।
ନମସ୍କାର, କଂଗ୍ରାଚୁଲେସନ।
ଆଜ୍ଞା।
Congratulation.
Thank you, thank you, thank you.
ମୁଁ ବୋଧେ ସେଇ ଡାଇରେକ୍ଟର।
ସରୋଜ ଭାଇ?
ହଁ।
ଆରେ ଭାଇ, ଭାଇ ନମସ୍କାର, କେମିତି ଅଛନ୍ତି?
ଆରେ ଶୋଇଥିଲି, ହଠାତ୍ ଦେଖିଲି ମତେ ଅଜିତ ସାର୍ କହିଲେ ଆଜି ଅର୍ପଣ ଭାଇ ଶୋରେ ଅଛନ୍ତି।
ଆଚ୍ଛା।
କହିଦିଏ।
ଆଜ୍ଞା, ଆପଣଙ୍କ ଆଶୀର୍ବାଦରୁ ତ ଆଜି ଏଇଠି ମୁଁ।
ଭଲ ଅଛ ତ?
ଆଜ୍ଞା।
ହଉ ତାହେଲେ ମୋ ଗୀତ ଗୁଡାକ ପ୍ଲେ ହଉଛି ଆଉ କଣ।
ଆଜ୍ଞା, ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଗୀତ ଆଉ ୱେବ୍ ସିରିଜଟା ଜଲ୍ଦି କଣ୍ଟିନ୍ୟୁ କରିଦେବା, ବାକି ଯାହା ଅଛି ସାରିଦେବା।
ନିଶ୍ଚୟ, ମତେ ସାରିବ ମଝି ଭିତରେ ଆଉ।
ଆଜ୍ଞା।
ଭଲ କର, ଆଗକୁ ଯାଅ, ମୋର I wish.
ଆଜ୍ଞା ଭାଇ, thank you.
ହଉ।
ନିହାତି ଭାବରେ ଯେମିତି ସାର୍ କହିଲେ, ଯେମିତି ଫାଷ୍ଟ ଆପଣଙ୍କୁ ଚାନ୍ସ ଦେଇଥିଲେ, ତ ଅର୍ପଣଙ୍କ ବିଷୟରେ କ'ଣ କହିବା ପାଇଁ ଚାହିଁବେ? ମେବି ହୁଏତ ଫୋନ୍ ଲାଇନଟି କଟି ଯାଇଛି।
ରାଇଟ୍।
ନିହାତି ଯେମିତି ଟିକେ ପୂର୍ବରୁ ଆପଣ କଥା ହଉଥିଲେ କି
ସରୋଜ ଭାଇ, ଇଏ ହିଁ ମୋତେ ଗୋଲ୍ଡ ବୟର ନାଁ ଦେଇଥିଲେ। ସାୟଦ ବିଜି ଅଛନ୍ତି, ସେଥିପାଇଁ ଲାଇନ୍ କଟିଗଲା।
ଆଜ୍ଞା। ନିହାତି ଯେମିତିକି ଆକ୍ଟିଂକୁ ନେଇକି ଘରେ ଯେତେବେଳେ ଆପଣଙ୍କୁ କେତେ ସପୋର୍ଟ କରିଥିଲା ବା ଇଞ୍ଜିନିୟରିଂରୁ, କାରଣ ନର୍ମାଲି ସମସ୍ତେ ଯେତେବେଳେ ବି ଆକ୍ଟର ମାନେ ତାଙ୍କ ବ୍ୟାକଗ୍ରାଉଣ୍ଡ ନିହାତି ଭାବରେ ଇଞ୍ଜିନିୟରିଂରୁ ଆସିଥିବେ।
ଇଞ୍ଜିନିୟରିଂରୁ ହିଁ ଆସିଥାଏ ପ୍ରାୟ, ନହେଲେ ଗ୍ରାଜୁଏସନ୍ କରିଥିବେ, ନର୍ମାଲ ଗ୍ରାଜୁଏସନ୍ କରିଥିବେ ଇଏ, କିନ୍ତୁ ଇଞ୍ଜିନିୟରିଂ ସବ୍ୟସାଚୀ ଭାଇ।
ନିହାତି।
ସେ ଇଞ୍ଜିନିୟରିଂ।
ଏମିତି କାହିଁକି ବି ମାନେ ଏମିତି ଫଣ୍ଡା ଥାଏ କି ନାଇଁ, ଇଞ୍ଜିନିୟରିଂ ପାଠ ପଢୁ ପଢୁ ବେଶୀ ଫିଲ୍ମ ଦେଖନ୍ତି କି ଇଞ୍ଜିନିୟରିଂ ପିଲାମାନେ ବେଶୀ?
ନା, ନା, ସେମିତି କିଛି ନାହିଁ। ନା, ସେମିତି କିଛି ନାହିଁ। ଆକ୍ଚୁଆଲି ଇଞ୍ଜିନିୟରିଂଟା ସମସ୍ତେ ଟେକ୍ନିକାଲ ଲାଇନରେ ଯାଆନ୍ତି। ସମସ୍ତେ ଟେକ୍ନିକାଲ ଲାଇନ୍ ଯିବାକୁ ଆଜିକାଲି ପସନ୍ଦ କେହି ଚାହୁଁନାହାନ୍ତି। ନର୍ମାଲ ଗ୍ରାଜୁଏସନ୍ କରିବୁ, ଇଏ କରିବୁ। ଫାଷ୍ଟ ବି ମୋ ଘରେ ବି କହୁଥିଲେ ଇଞ୍ଜିନିୟରିଂ କର କର କର, ସେଇଥିପାଇଁ ତ ମୋ ଦିଦିକୁ ସେ ଚାହୁଁଥିଲେ ଯେ ସେ MBBS କରୁ, ଇଏ କରୁ, ବଟ୍ ସେ ବାୟୋଟେକ୍ନୋଲୋଜି ଯାଇକି ସେ ଅଲଗା MBA କରି ସେ ପଳେଇଲା। ଦେନ୍ ମୁଁ ଇଞ୍ଜିନିୟରିଂରେ ମୁଁ ଗଲି। ଦେନ୍ ସବୁ ଜାଗାରେ ଜବ୍ ମିଳିବା ତ ଡିଫିକଲ୍ଟ ନା ଆଜିକାଲି, ଆପଣ ଜାଣିଛନ୍ତି ବି।
ନିହାତି।
ତ ମୁଁ ଟ୍ରାଏ ବି କରିଥିଲି ସବୁ ଜାଗାରେ, ଗୋଟେ ଜାଗାରେ ଜବ୍ ବି କରିଥିଲି। ଦେନ୍ ମୁଁ କହିଲି ନାଇଁ, ମୋ ଦ୍ୱାରା ଜବ୍ ଫବ୍ ହେବନି, ମୁଁ କାହାର ଅଣ୍ଡରରେ ରହିକି କାମ କରିପାରିବିନି। ଦେନ୍ ମୁଁ ନିଜେ ବିଜନେସ୍ କଲି, ମୋର ବିଜନେସ୍ ବି ଚାଲିଛି। ଦେନ୍
ଆଚ୍ଛା, ସୁଟିଂ ଆଉ ବିଜନେସ୍, କାରଣ ବିଜନେସ୍ ବି ଗୋଟେ
ବିଜନେସଟା ପ୍ରାଇମେରୀ।
ଆଚ୍ଛା, ତ ଦିଟାକୁ କେମିତି ଟାଇମ୍
ମ୍ୟାନେଜ କରିବାକୁ ପଡୁଛି। ରାତିରେ ମୋର ରାତିରେ ସାୟଦ 2 ଇୟର୍ସ, 2.5 ଇୟର୍ସ ପାଖାପାଖି ହବ, ମୁଁ ରାତିରେ ଶୁଏନି। ମୁଁ ସବୁଦିନ ସକାଳେ ଶୁଏ। ସକାଳେ ମିନ୍ସ 6ଟା ବେଳକୁ ଶୋଇବି, 11ଟା ବେଳକୁ ଉଠିବି, କାରଣ ରାତି ସାରା କାମ ମୋର। ମୁଁ ଆକ୍ଚୁଆଲି ମାଇନ୍ସରେ ମୋର ବିଜନେସ୍, ସେଇଠି ଟ୍ରକ୍ ଫ୍ରକ୍ ଲାଗିଛି, ତ ମୋ ରାତିରେ ହିଁ ସବୁ ଗାଡ଼ି ଯାଏ। ତ ମୁଁ ରାତିରେ ଅପ୍ ଟୁ ସକାଳ ପର୍ଯ୍ୟନ୍ତ ଅନିଦ୍ରା।
ଆଚ୍ଛା, ନିହାତି ଭାବରେ ଦିଟା ଯାକ ବହୁତ ଭଲରେ ବାଲାନ୍ସ କରୁଛନ୍ତି, କଣ୍ଟିନ୍ୟୁ ବି କରୁଛନ୍ତି, ସେଥିପାଇଁ ହୁଏତ ଆପଣଙ୍କୁ ଏତେ ଭଲ ପାଉଛନ୍ତି। ବିଜନେସ୍ କଥା କୁହନ୍ତୁ ବା ଆକ୍ଟିଂକୁ ନେଇକି କଥା କୁହନ୍ତୁ, ଯେମିତି କଲ୍ ପରେ କଲ୍। ଆଉ ଜଣେ ଆମ ସହିତ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ନମସ୍କାର ମ୍ୟାମ୍।
କେମିତି ଅଛନ୍ତି?
ଭଲ ଅଛି। ସକାଳୁ କୋହଲା ପାଗରେ ଯାହା ହଉ ଟିକେ ସୁଯୋଗ ମିଳିଲା, ତା ସହିତ କଥା ହେବାର ବି ଟିକେ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଏମବିସିଟିଭି କି।
ଆଜ୍ଞା, ଆଜି ଆମ ସହିତ ଅର୍ପଣ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା ସାର୍।
ନମସ୍କାର।
ଭଲ ଅଛନ୍ତି?
ହଁ, ଭଲ ଅଛି। ଆପଣ କେମିତି ଅଛନ୍ତି?
ହଁ, ନିହାତି ଭଲ ଥିଲୁ, ଆଉ ଟିକେ ଭଲ ଲାଗିଲା, କାହିଁକି ନା ଆପଣ ଯେହେତୁ ଏମବିସିଟିଭିରେ ଆସିକି ବସିଛନ୍ତି।
ଆଜ୍ଞା।
ଆପଣଙ୍କୁ ଦେଖିକି ଖୁସି ଲାଗିଲା। ଖାସ କରିକି ଆପଣଙ୍କର ଯୋଉ ସଜେଇ ହେଇଛନ୍ତି, ଯୋଉ ଜିନିଷ ସବୁ ଲଗେଇଛନ୍ତି, ଆଉ ଟିକେ ଖୁସି ଲାଗିଲା ଯେ ଭାଇ ଟିକେ ଆମର ସଉକ ବୋଧେ ଜିନିଷ ପତ୍ର ଲଗେଇବାରେ।
ହଁ, ମୁଁ ଟିକେ ଆକ୍ଚୁଆଲି ସୁନା ଭଲ ପାଏ। ଏଇଟା ଖାସ କରି ଆଜି ପାଇଁ ବି ନୁହଁ, ଆପଣ ଯେବେ ବି ମୋର ଇନଷ୍ଟା, ଫେସବୁକ୍ ଯେବେ ବି ଚେକ୍ କରିଦେବେ, ଦେଖିବେ ମୁଁ ଏମିତି ହିଁ ଥାଏ ସବୁବେଳେ।
ନିଶ୍ଚିନ୍ତ, ଯାହା ହଉ ସେତିକି ଭଲ ପାଇବାଟା ରହୁ ଆମ ପ୍ରତି, ଆମର ବି ରହୁ ଆପଣଙ୍କ ପ୍ରତି। ଆଉ ନିଶ୍ଚିନ୍ତ କହିବି, ଆଗକୁ କଣ କଣ ପ୍ଲାନିଂ ରଖିଛନ୍ତି କରିବା ପାଇଁ, ଆଉ କଣ ଚାହୁଁଛନ୍ତି ଆମ ଓଡିଆ ଇଣ୍ଡଷ୍ଟ୍ରିରେ ସେମିତି ପୁରୁଣା ଭଳି ଯେମିତି ବହୁତ ଆଲବମ ଯେମିତି ବାହାରୁଥିଲା, ଯୋଉ ଚ୍ୟାନେଲ ଖୋଲ ହିଁ ବାହାରୁଥିଲା ସବୁ ଆଲବମ, ଲୋକପ୍ରିୟ ହଉଥିଲା, ସେଇଭଳି ଯେମିତି କିଛି ହଉ, ନିଶ୍ଚିନ୍ତ ଆପଣମାନେ ହିଁ ଆଗକୁ ବଢିପାରିବେ।
ଆଜ୍ଞା। ସିଓର, ସେଇଥିପାଇଁ ବହୁତ ପ୍ରଚେଷ୍ଟା ଚାଲିଛି, ଆହୁରି ହବ। ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଯୋଉ ଟିକେ ଡାଉନ୍ ହେଇଯାଇଛି, ପୁଣି ଆଉଥରେ ଅପ୍ କରିବ।
ଆଜ୍ଞା।
ଆଜ୍ଞା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ବହୁତ ଦିନ ପରେ ଆପଣ କଲ୍ କଲେ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you so much for calling. ନିହାତି ଯେମିତି କହିଲେ କି ଆଗକୁ ବହୁତ ସାରା ପ୍ଲାନିଂ ଅଛି, ଗୋଟେ ଗ୍ୟାଙ୍ଗଷ୍ଟର କ୍ୟାରେକ୍ଟରରେ ଆପଣଙ୍କୁ ଦେଖିବାକୁ ମିଳୁଛି, ମିଳିବ ମଧ୍ୟ ୱେବ୍ ସିରିଜକୁ ନେଇକି, ସେଥିପାଇଁ କେତେ ଏକ୍ସପେରିମେଣ୍ଟ କରିବାକୁ ପଡିଛି ବା ଆପଣଙ୍କୁ ଯେତେ ଚାନ୍ସ ମିଳିଲା କି ପ୍ଲାନିଂ ହେଇଥିଲା ଷ୍ଟୋରିରେ ଆପଣ ଦେଖି ଶୁଣିଥିଲେ କି ନାଇଁ ଗୋଟେ ଗ୍ୟାଙ୍ଗଷ୍ଟରକୁ ନେଇକି ୱେବ୍ ସିରିଜ ହେବାକୁ ଯାଉଛି, ତ ସେଇଟା ଯେମିତି ନେଗେଟିଭ କ୍ୟାରେକ୍ଟରରୁ ଆପଣ ଟିକେ ଦୂରେଇ ଯାଇଥିଲେ, କହିଲେ କି ନେଗେଟିଭ ଇମ୍ପାକ୍ଟ ପଡୁଛି, ତ ନାଇଁ ଭାବିଲେ କି ନାଇଁ ପୁଣି ଆଉଥରେ ଗୋଟେ ନୂଆ କ୍ୟାରେକ୍ଟର?
ନାଇଁ, ଆକ୍ଚୁଆଲି ଗ୍ୟାଙ୍ଗଷ୍ଟର ଉପରେ ଯୋଉ ମୁଭିଟା ହଉଛି, ସେଟା ପଜିଟିଭ ୱିଥ୍ ନେଗେଟିଭ ମିଶିକି ହଉଛି। ମିନ୍ସ ଆପଣ ଦେଖୁଥିବେ ସଞ୍ଜୟ ଦତ୍ତଙ୍କର ଯୋଉ ଥିଲା ବାସ୍ତବ ମୁଭି, ସେ ସେଇ ଟାଇପ୍ସ। ସେ ନିଜେ ହିରୋ ଥିଲେ, ବଟ୍ ସେ ଗ୍ୟାଙ୍ଗଷ୍ଟର ହଉଥିଲେ।
ନିଜେ ବି
ସେଇ ଟାଇପ୍ସ ହିଁ ଅଛି ଆକ୍ଚୁଆଲି। ମିନ୍ସ ହିରୋ ଇଏ ଅଛି, ବଟ୍ ସେଇଥିରେ ସେ କେମିତି ଚେଞ୍ଜ ହେଇଯାଇଛି, ସେ ଆଗରୁ କେମିତି ଥିଲା, ପରିସ୍ଥିତିରେ ପଡ଼ି କେମିତି ଚେଞ୍ଜ ହେଇଛି, ମାନେ ସେଇଟା ଯୋଉଟା କି ଦୁନିଆକୁ ଦେଖେଇଛି ପରିସ୍ଥିତି ଲୋକକୁ ଚେଞ୍ଜ କରିଦିଏ, ସିଚୁଏସନ ଚେଞ୍ଜ କରିଦିଏ। ବଟ୍ ସେମିତି ହବା କଥା ନୁହଁ ଆକ୍ଚୁଆଲି। ଯୋଉ ଆମର ଯୋଉ ସିଚୁଏସନରେ ଖାଲି ଆମ ସହିତ ହଉନି, ସମସ୍ତଙ୍କ ସହିତ ହଉଛି। ଯଦି ସମସ୍ତେ ଏମିତି ଚେଞ୍ଜ ହେଇକି ସବୁ ଗନ୍ ଧରିବେ, ଚାକୁ ଧରିବେ, ସବୁ ଇଏ କରିବେ, ସେଇ ଜିନିଷଟା ଭଲ ନୁହଁ। ତାକୁ ଫେସ୍ କର, ପରିସ୍ଥିତିକୁ ଫେସ୍ କର, ସେଇ ଜିନିଷଟା ଦେଖେଇଛି।
ଆଚ୍ଛା, ତ ଆପଣଙ୍କ
ଆଉ ଭାୟୋଲେନ୍ସ ବି ବହୁତ ଅଛି ସେଟା।
ତ ନିହାତି ସେଇଟା
ଖାସ କରି ମୁଁ କହିବି, ଛୋଟ ଜିନିଷଟା ଖାସ କରି କହିବି, ଛୁଆମାନେ ଦେଖିବା କଥା ନୁହଁ ମୁଭିଟା।
ଆଚ୍ଛା, ନିହାତି ଭାବରେ ଯେମିତି କହିଲେ କି ସମୟ ସବୁ କିଛି ଜିନିଷ ପରିବର୍ତ୍ତନ କରିଦିଏ, ପରିସ୍ଥିତି। ଆପଣଙ୍କ ସହିତ ସେମିତି କେବେ ହେଇଛି? ଆପଣ ନିଜ ଲାଇଫରେ କେବେ ଫିଲ୍ କରିଛନ୍ତି ସେ ଜିନିଷ?
ନା, ମୋ ସହିତ ସେମିତି କିଛି କେବେ ହେଇନି। ସିରିୟସଲି ମୁଁ କହିବି, ଛୁଆବେଳୁ ବି ମୁଁ ବହୁତ ଭଲରେ ବଢ଼ିଛି ଆଉ ମୋର କେବେ କିଛି ମାନେ ଅଭାବ ହେଇନି, ଭଲରେ ବଢ଼ିଛି। ଆଜି ଯାଏଁ ମୁଁ ବହୁତ ଭଲରେ ଅଛି, କିଛି ମୋର ସେମିତି କିଛି ହେଇନି। କାହିଁ ମିଛ କଥା କହିବି?
ବିଜନେସକୁ ନେଇକି ହଉ, ଆକ୍ଟିଂକୁ ନେଇକି ହଉ, ଯେତେବେଳେ ସବୁବେଳେ ଆପଣଙ୍କୁ ଘରେ ସମସ୍ତେ ସପୋର୍ଟ କରୁଛନ୍ତି, ତ ଫ୍ୟାମିଲି କଥା ଯେତେବେଳେ ହଉଛି, ତ ଫ୍ୟାମିଲିରେ କିଏ କିଏ ଅଛନ୍ତି?
ଫ୍ୟାମିଲି ବାବା, ମାମା, ଦିଦି ଅଛି, ଭିଣେଇ ଅଛନ୍ତି, ସମସ୍ତେ ଅଛନ୍ତି।
ଆଚ୍ଛା, ତ ଆକ୍ଟିଂ ଲାଇନକୁ ନେଇକି ବେଶୀ ଘରେ କିଏ ବେଶୀ ସପୋର୍ଟ କରନ୍ତି, ବା ଯେତେବେଳେ ଆପଣ ଫିଲ୍ମ ଯେତେବେଳେ ରିଲିଜ ହେଇଥିଲା, ଆପଣଙ୍କୁ କିଏ ବେଶୀ ଖୁସି ହେଇକି କହିଥିଲେ କି ନାଇଁ ଆକ୍ଟିଂ ଲାଇନରେ ହିଁ ଯାଅ?
ମୋ ମାମା।
ଆଚ୍ଛା, ମାମାଙ୍କୁ ସବୁ କଥା ଜିନିଷ ସେୟାର କରନ୍ତି?
ହଁ, ମୋ ମାମାଙ୍କ ଆଗରେ ସବୁ କଥା ସେୟାର କରେ।
ଆଚ୍ଛା, ତାଙ୍କୁ ସମସ୍ତଙ୍କ
ବାବାଙ୍କର ଏତେ ପସନ୍ଦ ନାହିଁ, ବଟ୍ ମାମା ମତେ ବହୁତ। ବାବାଙ୍କର ଇଚ୍ଛା ଥିଲା ଯେ ତୁ କୋଉଠି ଜବ୍ କର, ଜବ୍ କର, କାରଣ ସେ ବି ନାଲକୋରେ ଜବ୍ କରିଥିଲେ। ଦେନ୍ ସେ ଚାହୁଁଥିଲେ ଯେ ତୁ ବି ଜବ୍ କର, ତ ମୋ ଦ୍ୱାରା ଜବ୍ ଫବ୍ ହେଲାନି। ମୁଁ କାହା ଅଣ୍ଡରରେ ରହିପାରିଲିନି ଫାଷ୍ଟରୁ, ଷ୍ଟାର୍ଟିଂରୁ। ସେଇଟା ହିଁ ମୋର ସବୁଠୁ ବଡ଼ ନେଗେଟିଭ୍ ଇମ୍ପାକ୍ଟ, ଆଉ କିଛି ନାହିଁ।
ଆଚ୍ଛା, ଏବେ କ'ଣ ସ୍ୱପ୍ନ ଅଛି ଏ ଫିଲ୍ମକୁ ନେଇକି ହଉ, କାରଣ ଫିଲ୍ମ ଇଣ୍ଡଷ୍ଟ୍ରି ଏବେ ନିଆକୁ ଧୀରେ ଧୀରେ ଚେଞ୍ଜ ହଉଛି, ଆଗରୁ ଯେମିତି ଥିଲା ଗୋଟେ ଟ୍ରେଣ୍ଡିଂରେ ଚାଲିଛି।
ଇଣ୍ଡଷ୍ଟ୍ରିକୁ ନେଇକି, ଦେଖନ୍ତୁ, ମୁଁ ଆପଣଙ୍କୁ ସେଇ ଜିନିଷ କ୍ଲିୟରଲି କହୁଛି, ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିବା ପାଇଁ ଆମର ଟେକ୍ନୋଲୋଜି ହାଇ କରିବା ଜରୁରୀ। ଫାଷ୍ଟ। ସେକେଣ୍ଡରେ କ୍ରିଏଟିଭିଟି ୟୁଜ୍ କରିବା ଜରୁରୀ। ଆପଣ ଦେଖୁଥିବେ ଆମର କେଜିଏଫ୍ ହେଲା, ସଲାର ହେଲା, କେତେ ଯୋଉ ଭଲ ଭଲ, ତାଙ୍କ ଟେକ୍ନୋଲୋଜି ବଜେଟ୍ ଖର୍ଚ୍ଚ କରୁଛନ୍ତି, ଟେକ୍ନୋଲୋଜି ୟୁଜ୍ କରୁଛନ୍ତି, କ୍ରିଏଟିଭିଟି ୟୁଜ୍ କରୁଛନ୍ତି। ବଟ୍ ଆମର କ୍ରିଏଟିଭିଟି କପି ମାରୁଛନ୍ତି, ସେଇଟା କାହା ମୁଣ୍ଡରେ ନାହିଁ। ଯଦି ସେତିକି କ୍ରିଏଟିଭିଟି ନିଜେ କରନ୍ତି, କିନ୍ତୁ ଏବେ ଧୀରେ ଧୀରେ କଲେଣି, ମୁଁ କହିବିନି ଯେ ନାଇଁ ନାହିଁ ବୋଲି, ଧୀରେ ଧୀରେ ହେଲାଣି। ବଟ୍ ସେ ଆଉ ଟିକେ ହାଇ ଟେକ୍ନୋଲୋଜିର କ୍ୟାମେରା ୟୁଜ୍ କରିବା ଜରୁରୀ। ତମ ଟେକ୍ନୋଲୋଜି ୟୁଜ୍ କର, ଡିରେକ୍ଟର୍ସ ମାନଙ୍କ କ୍ରିଏଟିଭିଟି ୟୁଜ୍ କର, ଷ୍ଟୋରି ଲାଇନ୍ ଚେଞ୍ଜ କର। ଖାଲି ଆମେ ୟାଠୁ ଆଣିକି ସେଇଠି ଥୋଇଦେବା, ସେୟାଠୁ ଆଣିକି ଏଇଠି ଥୋଇଦେବା, ସେ ଜିନିଷ କଲେ ହେବନି। ନିଜେ ନିଜର କର, ଯୋଉଟା ଲୋକ ଦେଖିବେ ଯେ ଏ ଷ୍ଟୋରିଟା ମୁଁ କୋଉଠି ଦେଖିନି, ଭଲ ଲାଗୁଛି। ଆଉ ସେ ରୋମାଣ୍ଟିକ ଫୋମାଣ୍ଟିକ ତ ଆଜିକାଲି ଗଲାଣି, ସେଗୁଡ଼ା ଆଉ ନାହିଁ, କେହି ଦେଖୁନାହାନ୍ତି ସେଗୁଡ଼ା। ଯୋଉ ଲୋକ ଯୋଉ 2 ଘଣ୍ଟା 2.5 ଘଣ୍ଟା ଦେଖିବେ, ସେମାନେ ଦେଖିବେ ଯେ କ'ଣ ହେଲା, ଟ୍ରୁ ଇଭେଣ୍ଟ ଉପରେ ଏବେ ଦେଖିବାକୁ ବେଶୀ ପସନ୍ଦ କରୁଛନ୍ତି। ଆଉ ରୋମାଣ୍ଟିକ, ହଁ, ସେ ଲଭ୍ ଇଏ ଏଗୁଡ଼ା ବହୁତ ହେଲାଣି, ଗଲାଣି। ତ ଟ୍ରୁ ଇଭେଣ୍ଟ ଗୁଡ଼ା ଦେଖିଲେ ଭଲ ଲାଗିବ, ସେଇଗୁଡ଼ା ଟିକେ କରନ୍ତୁ। କାହା ଉପରେ ବାୟୋପିକ୍ କରନ୍ତୁ, ଡେଫିନେଟଲି ଚାଲିବ। ଓଡ଼ିଆ ଇଣ୍ଡଷ୍ଟ୍ରି କାହିଁ ଚାଲିବନି? ଚାଲିବ।
ଆଚ୍ଛା, ଏମିତି କିଛି ଆପଣଙ୍କର କିଛି ଡ୍ରିମ୍ କ୍ୟାରେକ୍ଟର ଅଛି? କାରଣ ସବୁ ଆକ୍ଟର ମାନେ ଚାହାନ୍ତି କି ଗୋଟେ ଯାହାକୁ ନିଜର ଆଇଡଲ ମାନିଥାନ୍ତି ବା ଗୋଟେ କ୍ୟାରେକ୍ଟରଟା ବହୁତ ମନକୁ ଛୁଇଁଥାଏ କି ନାଇଁ ଆମେ ଥରଟା କେବେ ନା କେବେ ଗୋଟେ
ସଲମାନ ଖାନଙ୍କ ୱାଣ୍ଟେଡ ମୁଭି। ସେଇଟା ଭଲ ଲାଗେ ଟିକେ, ୱାଣ୍ଟେଡ ମୁଭିଟା।
ସଲମାନ ଖାନଙ୍କ ଯେ ଯାହା ବି କ୍ୟାରେକ୍ଟର ମୋତେ ଟିକେ କରିବାକୁ, ମାନେ ସେଇ ଆଟିଟ୍ୟୁଡଟା ମୋତେ ଟିକେ ପସନ୍ଦ ଲାଗେ ଆକ୍ଚୁଆଲି ତାଙ୍କର।
ଆଚ୍ଛା।
ତା ସଞ୍ଜୟ ଦତ୍ତଙ୍କ ମୁଭି ବି ମୋତେ ଭଲ ଲାଗେ, ଏଇ ଗ୍ୟାଙ୍ଗଷ୍ଟର ଉପରେ ଯାହା ବି ହେଲା, ମୋତେ ସେଇଗୁଡ଼ା ହିଁ ମୋତେ ଭଲ ଲାଗେ।
ଯଦି ସେମିତି ଆପଣଙ୍କୁ ଅପରଚୁନିଟି ମିଳେ, ଆପଣ ସେମିତି ଷ୍ଟୋରି ଯଦି ପ୍ଲେ କରନ୍ତି, ତ କାହାକୁ କାହା ସହିତ କରିବା ପାଇଁ ଚାହିଁବେ? ଆମ ଅଲିଉଡ ଇଣ୍ଡଷ୍ଟ୍ରି ଏତେ ସୁନ୍ଦର ସୁନ୍ଦର ଆଜ୍ଞା ହିରୋଇନ ଅଛନ୍ତି।
ଆକ୍ଟ୍ରେସ୍ ସେମିତି ଯିଏ ବି, ସମସ୍ତେ ଭଲ ଅଛନ୍ତି, ସମସ୍ତେ ଭଲ ଅଛନ୍ତି।
ଏଟା ବହୁତ Diplomatic answer.
ନାଇଁ, ସିରିୟସଲି ସମସ୍ତେ ଭଲ ଅଛନ୍ତି। କାହାକୁ ମୁଁ ସେମିତି ପର୍ଟିକୁଲାର ଜଣ ଜଣଙ୍କୁ କହିପାରିବିନି।
ଆପଣଙ୍କ ଫେଭରେଟ୍ କିଏ? ଇଚ୍ଛା ଥିବ କି ନାଇଁ ମୁଁ ଆଙ୍କ ସହିତ ସ୍କ୍ରିନ୍ ସେୟାର କରିବା ପାଇଁ ଚାହୁଁଛି?
ମୋ ଫେଭରେଟ୍ କିନ୍ତୁ ସେ ମୋଠୁ ବହୁତ ବଡ଼, ଅର୍ଚିତା।
ଆଚ୍ଛା, ତ ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବା ପାଇଁ ଇଚ୍ଛା ଅଛି?
ଡେଫିନେଟଲି, ସେ ଯୋଉ କି କ୍ୟାରେକ୍ଟର ବି ହଉ, ତାଙ୍କ ସହିତ ପ୍ଲେ କଲେ ମୋତେ ଟିକେ ଭଲ ଲାଗିବ।
ଆଚ୍ଛା, ନିହାତି ଭାବରେ ଆମେ ବି ୱିଶ୍ କରିବୁ କି ଆପଣଙ୍କ ସେଇ ସ୍ୱପ୍ନଟା ବହୁତ ଜଲ୍ଦି ପୂରଣ ହେଇଯାଉ।
Thank you.
ନିହାତି ଭାବରେ କଥାରେ କଥାରେ କେମିତି ସମୟ ସରିଗଲା ଜଣା ବି ପଡ଼ିଲାନି। ତ ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ କି ଯେଉଁମାନେ ଯେମିତି କହିଲେ କି ଇଣ୍ଡଷ୍ଟ୍ରିକୁ ସବୁ ଟିକେ ଟେକ୍ନୋଲୋଜିର ଦରକାର ଅଛି, ନ୍ୟୁ ଟ୍ୟାଲେଣ୍ଟେଡ୍ ପିଲାମାନେ ଯେଉଁମାନେ ଆସୁଛନ୍ତି, ଭାବୁଛନ୍ତି କି ନାଇଁ ଆମେ ନିଜର ଟ୍ୟାଲେଣ୍ଟଟାକୁ ଶୋକେସ୍ କରିପାରିବୁ, ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ, ତ ନିହାତି ଭାବରେ ଆପଣଙ୍କ ଏକ୍ସପିରିଏନ୍ସ ଏତେ ବର୍ଷର ଅଛି, ତ କ'ଣ କହିବା ପାଇଁ ଚାହିଁବେ ସେମାନଙ୍କୁ?
ଦେଖନ୍ତୁ, ମୁଁ ତାଙ୍କୁ ଫାଷ୍ଟ କହି, ମୋ ଫାଷ୍ଟରୁ ବି ଦୁଇ ତିନି ଥର କହିସାରିଲିଣି, ଏବେ ବି ଗୋଟେ ଜିନିଷ କହୁଛି। ପ୍ରାଇମେରୀ ଥିଙ୍ଗ ହେଲା ସେମାନେ ଫାଷ୍ଟ ତାଙ୍କ କ୍ୟାରିୟରରେ ଫୋକସ୍ କରନ୍ତୁ। ଖାଲି ଇଣ୍ଡଷ୍ଟ୍ରି ପାଇଁ ଆସିକି କ୍ୟାରିୟରଟା ଡେଭଲପ୍ କରିଦେବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଏଇଟା ହେଲା ଗ୍ଲାମର ଲାଇନ୍, ଆପଣ ବି ଜାଣିଥିବେ, ମୁଁ ବି ଜାଣିଛି। ଏଇଟା ଦୂରରୁ ଦେଖିବା ବହୁତ ସୁନ୍ଦର, ପାଖକୁ ଗଲେ ତାର ଅଲଗା କିଛି ଅଛି। କାରଣ ମୁଁ ବି ଯେତେବେଳେ ଭାବୁଥିଲି ମୁଁ ଗୋଟେ ହିରୋ ହେବି, ଏତେ ବଢ଼ିଆ ଇଏ ସେ, କିନ୍ତୁ ତା ଭିତରେ ବହୁତ ପଲିଟିକ୍ସ ଅଛି, ଲବି ଅଛି, ସବୁ ଜିନିଷ ଅଛି। ଖାଲି ଇଣ୍ଡଷ୍ଟ୍ରି ନାହିଁ, ସବୁ ଜାଗାରେ। ଆପଣ କର୍ପୋରେଟରେ ଯାଆନ୍ତୁ, ସବୁ ଫିଲ୍ଡରେ ଅଛି।
ସବୁ ଫିଲ୍ଡରେ।
ତ ଏଇଟା ୟା ଗ୍ଲାମର ଲାଇନଟା ଦୂରରୁ ଦେଖିବ ଆଜ୍ଞା ବହୁତ ଭଲ, ଭିତରକୁ ଆସିବ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଯେତେ ଯାହା ବି ହେଲେ। କିନ୍ତୁ ସେଇଥିପାଇଁ ନିଜ କ୍ୟାରିୟରଟାକୁ ନଷ୍ଟ କରନି, ଫୋକସ୍ କର କ୍ୟାରିୟର ସେକେଣ୍ଡାରୀ। ମୁଁ କ'ଣ ଫାଷ୍ଟ ମୋ ବିଜନେସକୁ ମୁଁ ଫୋକସ୍ କରୁଛି, ଦେନ୍ ମୋ ସେକେଣ୍ଡାରୀ ଏଇ ଜିନିଷଟା ମୁଁ କଲି। ଫାଷ୍ଟ ମୁଁ ଯଦି ଏଇ ଗୋଟେ ପ୍ରାଇମେରୀରେ ଥାନ୍ତି, ହଁ ମୋ ବ୍ୟାକଗ୍ରାଉଣ୍ଡ ଭଲ, ଡେଫିନେଟଲି ମୁଁ ସେମିତି କିଛି ଅଭାବ ହେଇନଥାନ୍ତା ଯଦି ମୁଁ ସେମିତି କିଛି ଲୋ ବ୍ୟାକଗ୍ରାଉଣ୍ଡରୁ ଆସିଥାନ୍ତି। ଯଦି ମୁଁ ଖାଲି ଗୋଟେ ଜିନିଷରେ ଫୋକସ୍ କରିଥାନ୍ତି, ମୁଁ ଆଜି ଖାଇବାକୁ ପାଇନଥାନ୍ତି। ଆପଣ ନିଜେ ଜାଣିଥିବେ, କୋରୋନା ଟାଇମରେ ବହୁତ ଆର୍ଟିଷ୍ଟ ହଇରାଣ ହେଇଛନ୍ତି।
ନିହାତି ଭାବରେ।
ତ ସେଇ ଜିନିଷ ଆଗେ କରିବାଟା ଠିକ୍ ନୁହଁ ମୁଁ କହିବି। ଏଇଟା ସେକେଣ୍ଡାରୀ ଥିଙ୍ଗ କରନ୍ତୁ। ସେଇ ଅନୁଭବ ଭାଇ ହେଲେ, ଅରିନ୍ଦମ ଭାଇ ହେଲେ, ଏମାନଙ୍କ ସହିତ ବି ମୁଁ ମିଟ୍ କରିଛି, ସେ ବି ଇଏ ଆପଣ ବି ନିଜେ ଜାଣିବେ ସେମାନଙ୍କ ବ୍ୟାକଗ୍ରାଉଣ୍ଡ ବହୁତ ଷ୍ଟ୍ରଙ୍ଗ। ସେମାନେ ଫାଷ୍ଟ ଦେଖନ୍ତୁ କୋଉ ଜାଗାରେ କ୍ୟାରିୟରରେ ଫୋକସ୍ କଲେ, ଦେନ୍ ଏଇ ଜାଗାରେ ପହଞ୍ଚିଲେ।
ଆଜ୍ଞା, ନିହାତି ଭାବରେ ନିଜ ଲାଇଫକୁ ନେଇକି ଆମେ ସବୁବେଳେ ପ୍ଲାନିଂ କରିବା ନିହାତି ଦରକାର। ତେଣୁ ୱେଲ୍ ପ୍ଲାନିଂ ଆପଣ କରିଛନ୍ତି, ବିଜନେସ୍ ହଉ, ଫ୍ୟାମିଲି ହଉ, ଫ୍ରେଣ୍ଡ ସର୍କଲ ହୁଅନ୍ତୁ, ସମସ୍ତେ ବହୁତ ଭଲ ଭାବରେ ମ୍ୟାନେଜ କରୁଛନ୍ତି। ତ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଯେଉଁମାନେ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ସବୁବେଳେ ସପୋର୍ଟ କରି ଆସିଛନ୍ତି ଆଜି ପର୍ଯ୍ୟନ୍ତ ଆପଣଙ୍କ ଜର୍ଣ୍ଣିରେ?
ତାଙ୍କୁ କହିବି thank you ହିଁ କହିପାରିବି, ଆଉ କ'ଣ କହିବି। ସେମାନଙ୍କ ପାଇଁ ହିଁ ମୁଁ ଆଜି ଏଇଠି ପହଞ୍ଚିଛି। ଭଲ ପାଇବା ତାଙ୍କର ଅଛି, ତାଙ୍କ ପାଇଁ ମୁଁ ପହଞ୍ଚିଛି ଆଜି ଏଇଠି। ତାଙ୍କୁ ମୁଁ thank you ହିଁ କହିବି, ଆଉ କ'ଣ କହିପାରିବି।
ନିହାତି ଭାବରେ ଆମେ ବି ଚାହିଁବୁ ଆପଣଙ୍କ ଯାହା ସବୁ ଅପକମିଂ ପ୍ରୋଜେକ୍ଟ ଅଛି, ସେଇଟା ବି ଯଦି ରିଲିଜ ହବ, ଅଡିଏନ୍ସ ମାନଙ୍କୁ, ଭିଉର୍ସ ମାନଙ୍କୁ ବହୁତ ପସନ୍ଦ ଆସୁ, ଏମିତି ଭଲ ପାଇବା ମିଳୁ ଯେମିତିକି ଆଜି ପର୍ଯ୍ୟନ୍ତ ଆପଣଙ୍କୁ ମିଳି ଆସିଛି। ଯାହା ଡ୍ରିମ୍ ପ୍ରୋଜେକ୍ଟ ବି ଆପଣଙ୍କ ରହିଛି, ସେଇ ସବୁ ବି ବହୁତ ଜଲ୍ଦି ଆପଣଙ୍କ ସହିତ ହଉ, ଫୁଲଫିଲ୍ କରନ୍ତୁ। Thank you so much for coming. ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଦେଖା ହେଇକି, କଥା ହେଇକି। Thank you.
ନମସ୍କାର।
ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।